Hello dear students, welcome to Virtual Studio Sundargarh. ମୁଁ ଗୋପାଳ ଚନ୍ଦ୍ର ବାରିକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଲବା, ସବଦାଗା ବ୍ଲକ। ତ ପ୍ରିଭିୟସରେ ଆମେ ପଢ଼ିଥିଲେ କ'ଣ ନା ପଲିନୋମିଆଲର ଉତ୍ପାଦୀକରଣ ବିଷୟରେ ପଢ଼ିଥିଲେ। ଆଜି ଆମେ ପଲିନୋମିଆଲ ଲସାଗୁ ଏବଂ ଗସାଗୁ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ପଢ଼ିବା। ଆମେ ଉତ୍ପାଦୀକରଣ ବିନା ପଲିନୋମିଆଲର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିପାରିବା ନାହିଁ। ତେଣୁ ଆମେ ଉତ୍ପାଦୀକରଣକୁ ଭଲସେ ଭାବରେ ପ୍ରାକ୍ଟିସ୍ କରିବା ଏବଂ ତାପରେ ଆମେ ପଲିନୋମିଆଲର ଲସାଗୁ ଏବଂ ଗସାଗୁ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଦେଖିବା। ତ ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢିଥିଲେ ନା ପଲିନୋମିଆଲ ଉତ୍ପାଦୀକରଣ କରିବା ପାଇଁ, ଉତ୍ପାଦକରେ ପ୍ରକାଶ କରିବା ପାଇଁ ଆମେ ନିମ୍ନଲିଖିତ ଲେଖାଯାଇଥିବା ଏଥିରେ ଆମର ଅଭେଦ ସୂତ୍ର ଗୁଡ଼ିକୁ ଶିଖିଥିଲୁ, ଯୋଉଟାକି ଆସିଲା ଆମର a plus b ର ହୋଲ ସ୍କୋୟାର ଥିଲା ଆମର a square plus 2ab plus b square। ଠିକ ସେହିଭଳି a minus b ର ହୋଲ ସ୍କୋୟାର ଥିଲା ଆମର a square minus 2ab plus b square। A minus b into a plus b ବା a square minus b square ଆସିବ a minus b into a plus b, ଯୋଉଟାକି ଆମର କ'ଣ କରାଯାଇଛି, ଉତ୍ପାଦକ ରୂପରେ ଲେଖାଯାଇଛି। ଠିକ ସେଇଭଳିଆ x plus a into x plus b କୁ ଆମେ ଯଦି କ'ଣ କରିବା, ଏକ୍ସପାଣ୍ଡ କରିବା, ଆସିବ x square into a plus b into x plus ab, ଯୋଉଟାକି ଆମେ ଆମର ମିଡିଲ ଟର୍ମ ସ୍ପ୍ଲିଟିଂ ମେଥଡ ଆମେ କ'ଣ କରୁଥିଲେ, ନିର୍ଣ୍ଣୟ କରୁଥିଲେ। ତାପରେ ଆସିବ ଯେପରି a plus b ର ହୋଲ ସ୍କୋୟାର ଆସିଲା a square plus 2ab plus b square, ଠିକ ସେଇଭଳିଆ a plus b plus c ର ହୋଲ ସ୍କୋୟାର ଆସିବ a square plus b square plus c square plus 2ab plus 2bc plus 2ca ଆସିବ। ତାପରେ a plus b ର ହୋଲ କ୍ୟୁବ ଆସିଥିଲା କେତେ? A cube plus 3 a square b plus 3 ab square plus b cube। ଠିକ ସେଇଭଳିଆ a plus b ର ହୋଲ କ୍ୟୁବ ଯେମିତି ବାହାରିଲା, ସେମିତି a minus b ର ହୋଲ କ୍ୟୁବ ବାହାରିଥିବ a cube minus 3 a square b plus 3 ab square minus b cube। ମୁଁ ପ୍ରିଭିୟସ କ୍ଲାସରେ କହିଥିଲି ତୁମକୁ a plus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର ବା a plus b ର ହୋଲ କ୍ୟୁବ, a minus b ର ହୋଲ କ୍ୟୁବ ବା ତାର ହାୟର ଟର୍ମ, ହାୟର ପାୱାର ଗୁଡାକ, ଯେମିତି a plus b ର ପାୱାର 4, a plus b ର ପାୱାର ଆସିବ 5, ସେମିତି ଅଧିକତମ ଘାତାଙ୍କକୁ କେମିତି ଆମେ ନିର୍ଣ୍ଣୟ କରିବା, ସେଥିପାଇଁ ମୁଁ ଗୋଟେ ଟ୍ରିକ୍ ବତେଇବି ତ, ଯେଟା କି ଆମର ନ ଘୋଷିକି ବି ବା ତାକୁ ଆମେ ଡିରାଇଭ୍ ନ କରିକି ଆମେ ସହଜ ମେଥଡରେ କାଲକୁଲେଟ କରିପାରିବା। ଠିକ ସେଇଭଳିଆ ଆସିଲା a cube minus b cube ଆସିଲା a minus b into a square plus ab plus b square। A cube plus b cube equal ଆସିବ କେତେ ନା a plus b into a square minus ab plus b square। କହିଥିଲି ଯେ ମାଇନସ୍ ଅଛି, ଏଟା ମାଇନସ୍ ଆସିବ, ଏଠି ab ଟର୍ମଟା ପ୍ଲସ୍ ଆସିବ। ମାଇନସ୍ ଥିଲେ ମାଇନସ୍ ରହିବ, ଏଟା ପ୍ଲସ୍ ଥିଲେ ପ୍ଲସ୍ ରହିବ, a plus a minus b ରହିବ, ଆଉ ପ୍ଲସ୍ ଥିଲେ ଏଠି ଆମର ପ୍ଲସ୍ ଆସିବ ଆଉ ab ଟର୍ମଟା ମାଇନସ୍ ଆସିବ। ଅର୍ଥାତ୍ ab ଟର୍ମଟା ଅପୋଜିଟ୍ ଆସିବ। ପ୍ଲସ୍ ଥିଲେ ଏଠି ମାଇନସ୍ ଆସୁଛି, ମାଇନସ୍ ଥିଲେ ପ୍ଲସ୍ ଆସୁଛି, ଆଉ ଏଟା ମାଇନସ୍ ଥିଲେ ଏଠି ମାଇନସ୍ ଆସିବ, ପ୍ଲସ୍ ଥିଲେ ଆଉ ଏଠି ପ୍ଲସ୍ ଆସିବ, ବାକି ସବୁ ଟର୍ମ ସମାନ ରହିବ। ତାପରେ ଆସିଲା a square plus b square plus c square minus 3 ab ର ଉତ୍ପାଦୀକରଣ କରିଥିଲା, ଆସିଥିଲା a plus b plus c into a square plus b square plus c square minus ab minus bc minus c ଆସିବ। ଏ ବିଷୟରେ ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ। ଦେଖିବା ନେକ୍ସଟରେ ଏଇ ଉତ୍ପାଦୀକରଣ ବା ଆମର ଅଭେଦ ସୂତ୍ରକୁ ପ୍ରୟୋଗ କରି କଣ କରିବା, ସେମାନଙ୍କର ପ୍ରଥମେ ଉତ୍ପାଦୀକରଣ କରିକି ତାପରେ ସେମାନଙ୍କର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା। ତ ଆମେ ଯେପରି ଗୋଟେ ଯେକୌଣସି ଆମେ କଣ କରୁଛେ, ସଂଖ୍ୟା ମାନଙ୍କର ଆମେ ପୂର୍ବ କ୍ଲାସରୁ ସଂଖ୍ୟା ମାନଙ୍କର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରୁଛେ, ଠିକ ସେଇଭଳିଆ କଣ ହବ ନା ଏଠାରେ ପଲିନୋମିଆଲ ମାନଙ୍କର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା ଗସାଗୁ, ଗସାଗୁ ପରେ ଆମେ ଦେଖିବା ଲସାଗୁ। ତ ଗସାଗୁ ହଉଛି କଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ତାକୁ ଇଂରାଜୀ କୁହାଯାଏ ହାଏଷ୍ଟ କମନ ଫ୍ୟାକ୍ଟର ବୋଲି କୁହାଯାଏ। ଆମେ ତାକୁ ସର୍ଟରେ ଲେଖିଥାଉ HCF। ସର୍ଟରେ ତାକୁ ଆମେ ଲେଖିଥାଉ HCF, HCF ବୋଲି ଲେଖିଥାଉ। ସେ କହୁଛି କଣ ପଲିନୋମିଆଲ, ତାପରେ ଗସାଗୁ କେମିତି ନିର୍ଣ୍ଣୟ କରାଯିବ? କହୁଛି ପଲିନୋମିଆଲ ମାନଙ୍କର ଉତ୍ପାଦକ ବିଶ୍ଳେଷଣରୁ ପଲିନୋମିଆଲ ମାନଙ୍କୁ କଣ କରାଯିବ, ସେମାନଙ୍କ ଉତ୍ପାଦୀକରଣ କରାଯିବ। ତେବେ ଉତ୍ପାଦକ ବିଶ୍ଳେଷଣରୁ ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ, ଏଠି କହୁଛି ସାଧାରଣ ଗୁଣନୀୟକ, ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନୀୟ ମାନଙ୍କର ଗୁଣଫଳକୁ ଦତ୍ତ ପଲିନୋମିଆଲ ମାନଙ୍କର ଗସାଗୁ କୁହାଯିବ। ଆମେ ସେଟା ତ ରହିଲା ଆମର ସଂଜ୍ଞା। ମୁଁ ଭାବୁଛି ଆମର କିଛି ଏକ୍ଜାମ୍ପଲ ମାଧ୍ୟମରେ ତାକୁ ବାହାର କଲେ ଆମେ ସହଜରେ ଜାଣିପାରିବା। ତ ଏକ୍ଜାମ୍ପଲ ଦିଟି ନେଇଛି ଗୋଟେ। ତ 36 x square y square equal ଆସିବ, ତାକୁ ଯଦି ଆମେ ଉତ୍ପାଦକରେ ପ୍ରକାଶ କରିବା, 36କୁ ଉତ୍ପାଦକରେ ପ୍ରକାଶ କଲେ କେତେ ଆସିବ? 2 into 2 into 3 into 2 3 ଆସିବ। 2 2 ଯେ 4, 4 3 12, 12 3 36 ଆସିଲା। ତାକୁ ଆମର ମୌଳିକ ଉତ୍ପାଦୀକରଣ ମାଧ୍ୟମରେ ଆମେ ନିର୍ଣ୍ଣୟ କରିଛୁ। ଏକ୍ସ ସ୍କୋୟାର ଅର୍ଥ ହଉଛି ଘାତାଙ୍କ 2 ଅଛି, ଏକ୍ସ ଘାତାଙ୍କ 2 ଅଛି, ଅର୍ଥାତ ଏକ୍ସ ଦୁଇ ଥର ମଲ୍ଟିପ୍ଲାଏ ହବ, ତ ଏକ୍ସ ଇଣ୍ଟୁ ଏକ୍ସ ରହିଲା। ତାପରେ ଏଟା ଆସିବ ଗୋଟେ, ଏଟା।
ତ y square ଅଛି, ଆସିବ କେତେ ନା y ର ଘାତାଙ୍କ 2 ଅଛି, ଏଟା ଦୁଇ ଥର ମଲ୍ଟିପ୍ଲାଏ ଆସିବ। ଠିକ ସେଇଭଳିଆ ଆସିବ 60 60 x y square z। ତ 60 ର ଯଦି ମୌଳିକ ଉତ୍ପାଦୀକରଣ କରିବା, 2 into 2 into 3 into 5 ଆସିବ। 2 2 ଯେ 4, 4 4 3 ଯେ 12, 12 into 5 ଯେ 60। ତ x ର ଘାତାଙ୍କ 1 ଅଛି, ତେବେ x ଥରେ ମଲ୍ଟିପ୍ଲାଏ ହେଇକି ରହିବ। Y ର ଘାତାଙ୍କ 2 ଅଛି, y ଦୁଇ ଥର ମଲ୍ଟିପ୍ଲାଏ ହେବ। Z ର ଘାତାଙ୍କ 1 ଅଛି, ତେବେ ତାକୁ କଣ କରିବେ? Z କୁ ଥରେ ମଲ୍ଟିପ୍ଲାଏ କରାଯିବ। ତ ଯଦି ଆମେ ଏଥିରେ ଦେଖିବା 36 x square y square ଆଉ 60 x y square z, ତ ସେମାନଙ୍କର ସାଧାରଣ ଗୁଣନୀୟକ ଗୋଟେ ଯଦି ଆମେ ଦେଖିବା, ଦେଖ ଏଠି ଯଦି ସାଧାରଣ ଗୁଣନୀୟକ ଲକ୍ଷ୍ୟ କରିବା, ଏଠି 2, ଏଠି 2 ଅଛି, ତେବେ ସାଧାରଣ ଗୁଣନୀୟକ ଗୋଟେ 2 ଆସିବ। 2 ଗୁଣନ 2 ମାନେ 4, ଏଠି 2 ଗୁଣନ 2 ମାନେ 4, ତେବେ 2ର ସ୍କୋୟାର ଆସିବ। 2 ଗୁଣନ 2 ମାନେ 2ର ସ୍କୋୟାର ମାନେ 4 ଆସିବ। ତେବେ 4ଟା ବି ଗୋଟେ ସାଧାରଣ ଗୁଣନୀୟକ। ଆଉ ଯଦି ଲକ୍ଷ୍ୟ କରିବା, ଏଠି ଦୁଇଟା 3 ଅଛି, କିନ୍ତୁ ଏଠି ଗୋଟେ 3 ଅଛି, ତେବେ ସାଧାରଣ ଗୁଣନୀୟକ ଗୋଟେ 3 ଆସିବ। ସାଧାରଣ ଗୁଣନୀୟକ ଗୋଟେ 3 ଆସିବ। ଆମେ ସାଧାରଣ ଗୁଣନୀୟକ କହୁଛେ ଯୋଉଟା କି ଦିଟା ଯାକ ପଲିନୋମିଆଲ କଣ ହେଇଥିବ? ଗୁଣନୀୟକ ହେଇଥିବ, ତ ସେଟାକୁ ଆମେ ସାଧାରଣ ଗୁଣନୀୟକ କହିବା। ତ ଏଠି 3 ଆସିବ ସାଧାରଣ ଗୁଣନୀୟକ। ତ x ଏଠି ଦିଟା ଅଛି, କିନ୍ତୁ ଏଠି ଗୋଟେ ଅଛି, ତେବେ ସାଧାରଣ ଗୁଣନୀୟକ କେତେ ଆସିବ? X ଆସିବ। Y ତାପରେ ଯଦି ଲକ୍ଷ୍ୟ କରିବା, ଏଠି y କେତେ ଅଛି? ଦୁଇଟା y ଅଛି, ଏଠି ଦୁଇଟା y ଅଛି, ତେବେ y ର ସାଧାରଣ ଗୁଣନୀୟକ କେତେ ଆସିବ? ଏଠି ଗୋଟେ y, ଗୋଟେ y କୁ ସାଧାରଣ ଗୁଣନୀୟକ ପାରିବା, ଦୁଇଟା y, ଦୁଇଟା y କୁ ଆମେ ସାଧାରଣ ଗୁଣନୀୟକ ନେଇପାରିବା। ଅର୍ଥାତ y ଗୋଟେ ସାଧାରଣ ଗୁଣନୀୟକ ଆସିବ, y square ଟା ମଧ୍ୟ ଗୋଟେ ସାଧାରଣ ଗୁଣନୀୟକ ଆସିବ। ଯଦି z କଥା ଦେଖିବା, z ଏଠି କଣ ଆସିବ? ଏଠି z ଯେହେତୁ ନାହିଁ, z ର ଘାତାଙ୍କ 0 ଲେଖିପାରିବା। ଏଠି z ର ଘାତାଙ୍କ 1 ଅଛି, ତେବେ z ଟା ଗୋଟେ ଆମର ସାଧାରଣ ଗୁଣନୀୟକ ହେବ ନାହିଁ, z ଗୋଟେ ସାଧାରଣ ଗୁଣନୀୟକ ହେବ ନାହିଁ, ତେଣୁ ଆମେ ଏଠି z ଟା ଲେଖି ନାହୁଁ। ତେବେ ସଂଜ୍ଞା ଅନୁସାରେ ଆମେ ଯଦି ଯିବା, କହିଛି ପଲିନୋମିଆଲ କୋଉ ଆମର ଗ.ସା.ଗୁ କୋଉଟା ଆସିବ ନା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ତ ଆମେ ବାଛିକି ଲେଖିଦେଲୁ ଯେ ସାଧାରଣ ଗୁଣନୀୟକ ମାନଙ୍କ ଭିତରୁ ଯୋଉଟା ସର୍ବାଧିକ ଘାତାଙ୍କ ବାଲା ଥିବ, ତେବେ 2 ଆଉ 2ର ସ୍କୋୟାର, 2 ଆଉ 2ର ସ୍କୋୟାର ମଧ୍ୟରୁ ସର୍ବାଧିକ ଘାତାଙ୍କ ହଉଛି 2ର ସ୍କୋୟାର। ତାପରେ 3 ରହିଲା, ଏଠି 3 ରହିଲା, ତାପରେ x ରହିବ ଇଣ୍ଟୁ y ଆଉ y square ମଧ୍ୟରୁ, y y square ମଧ୍ୟରୁ ସର୍ବାଧିକ ଘାତ ବିଶିଷ୍ଟ ଗୁଣନୀୟକ ସାଧାରଣ ଗୁଣନୀୟକଟା ଆସିବ ଆମର y square. Y ର ଘାତାଙ୍କ 1, y ର ଘାତାଙ୍କ 2, ତେବେ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନୀୟକ ଆସିବ y square. ତେବେ କହୁଛେ ଆମର ଆସିଲା ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ପ୍ରଥମେ ବାଛିକି ଲେଖିଦେଲୁ। ତ ସେଇ ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରୁ ଯୋଉଟା ସର୍ବାଧିକ ଘାତାଙ୍କ ବିଶିଷ୍ଟ ହୋଇଥିବ, ଯେମିତି 2ର ଘାତାଙ୍କ 1, 2ର ଘାତାଙ୍କ 2 ମଧ୍ୟରୁ ସର୍ବାଧିକ ଘାତାଙ୍କ ହଉଛି ଆମର 2ର ସ୍କୋୟାର। 3 ତ ରହିଲା, କେବଳ 3 ରହିବ, x କୁ x ରହିବ, y ଏବଂ y square ମଧ୍ୟରୁ ସର୍ବାଧିକ ଘାତାଙ୍କ ହଉଛି ଆମର y square, ତେଣୁ y square ରହିଲା। ତେଣୁ ଏଇ ଯୋଉ ସର୍ବାଧିକ ଘାତାଙ୍କ ବିଶିଷ୍ଟ ଆମର ଗୁଣନୀୟକ ଗୁଡାକ ପାଇଲୁ ବା ଆମର ଉତ୍ପାଦକ ଗୁଡାକ ପାଇଲୁ, ତ ସେମାନଙ୍କର ଗୁଣଫଳଟାକୁ କୁହାଯିବ କଣ? ଗ.ସା.ଗୁ। ତେବେ ଗ.ସା.ଗୁ କେତେ ଆସିବ? 2ର ଘାତାଙ୍କ 2 ମାନେ 2ର ସ୍କୋୟାର ଆସିବ 4 ଗୁଣନ 3 ଗୁଣନ x into y square, ତ ଆସିବ 4 3 12, 12 x y square ଆସିବ ତାର ଗ.ସା.ଗୁ। ତେବେ ନେକ୍ସଟ ଦେଖିବା। ତ ଏଠି ଯେ ସଂଜ୍ଞା ଅନୁସାରେ ଯେଟା କହିଲି, ତ ସର୍ବାଧିକ ଘାତାଙ୍କ 2ର ସ୍କୋୟାର 3 x ଆଉ y square, ତେବେ ଗ.ସା.ଗୁ ଆସିବ 2ର square 3 into x into y square। ତାକୁ ଯଦି ଆମେ ସରଳ କରିବା, 2ର ସ୍କୋୟାର ଆସିବ 4, 4 ଗୁଣନ 3 ଗୁଣନ x into y ର ସ୍କୋୟାର, 4 3 ଆସିବ 12, 12 x y square ଆସିବ। ସେ ଦୁଇଟି ପଲିନୋମିଆଲ ଯୋଉ ଆମର ଥିଲା କେତେ ନା 36 x square y square, x square y square ଆଉ 60 x y square z, ତ ତାର ଗ.ସା.ଗୁ ଆସିବ 12 x y square। ତେବେ ଏଥିରେ ମୂଳ କଥା ହଉଛି କଣ ଆମର ନା ଯୋଉ ପଲିନୋମିଆଲ ଦୁଇଟା ଦିଆଯାଇଥିବ, ସେ ପଲିନୋମିଆଲ ଆମେ ର ଉତ୍ପାଦୀକରଣ କରି ପ୍ରଥମେ ଉତ୍ପାଦୀକରଣ କରାଯିବ। ସେ ଉତ୍ପାଦୀକରଣ କଲାବେଳେ ଦେଖିବା ତାଙ୍କର ଗୁଣନୀୟ ଗୁଡାକୁ ମଧ୍ୟକୁ ଲକ୍ଷ୍ୟ କରିବା। ତାପରେ ନେକ୍ସଟ ଆସିଲା, ତେବେ ଆମର କଣ କରିବେ, ଏ ଯଦି ଆମେ ଡେଫିନେସନ ଅନୁସାରେ ଯଦି ମନେ ରଖିବା, ଟିକେ ଆମକୁ ଟିକେ ଅଡୁଆ ହବ। ଲ.ସା.ଗୁ ଗ.ସା.ଗୁ କଲାବେଳେ ଟିକେ ମିକ୍ସ ହେଇଯିବ, ଟିକେ ଅଡୁଆ ହବ। ତେଣୁ ସେଥିପାଇଁ ଗୋଟେ ଛୋଟ ଟ୍ରିକଟେ କହିବି। ତ ଗ.ସା.ଗୁ ନିର୍ଣ୍ଣୟ କଲାବେଳେ ବା ଲ.ସା.ଗୁ ମନେ ନିର୍ଣ୍ଣୟ କଲାବେଳେ ଏଟା ମନେ ରଖିବ। ପ୍ରଥମେ ଦେଖିବା ଗ.ସା.ଗୁ। ଗ.ସା.ଗୁ ନିର୍ଣ୍ଣୟ କଲାବେଳେ ସବୁ ଲକ୍ଷ୍ୟ କରିବ, କହୁଛି କଣ ନା ଆମେ ସର୍ବନିମ୍ନ ଆମେ ନଉଥିଲେ କଣ ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନୀୟକ ନଉଥିଲେ। ସାଧାରଣ ଗୁଣନୀୟକ ଆମେ ବାଛିଲା ବେଳେ କଣ କରିବ? ପ୍ରଥମେ ସାଧାରଣ ଗୁଣନୀୟକକୁ ବାଛିତେ ପଡୁଥିଲା।
ତ ସେଥିମଧ୍ୟରୁ ପୁଣି ଯୋଉଟା ସର୍ବାଧିକ ବାଲା ଘାତାଙ୍କ ଥିଲା, ସେଇଟା ନେବାକୁ ପଡୁଥିଲା। କିନ୍ତୁ ଏଠି ଟ୍ରିକରେ ମନେ ରଖିବ କେମିତିକା ନେବ? ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ କେବଳ ଗୁଣନୀୟକ। ସେଠି ଆମେ ଲେଖିଥିଲେ କଣ? ଡେଫିନେସନରେ ଥିଲା ସାଧାରଣ ଗୁଣନୀୟକ ଥିଲା, ସାଧାରଣ ଗୁଣନୀୟକ ଥିଲା। ଏଠି ଆମେ କଣ କରିବା? ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନୀୟକ ଥିଲା, କିନ୍ତୁ ଏଥିରେ ନବ କଣ? କେବଳ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ, ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ନବା। ତ ତା ମାଧ୍ୟମରେ ଆମେ କଣ ବାହାର କରିପାରିବା? ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ଯେମିତି ପ୍ରିଭିୟସଲି ଯୋଉ ଏକ୍ଜାମ୍ପଲଟା ନେଇଥିଲି, 36 x square y square, 36 x square y square, 60 x y square z, ତ ତାର ଆମେ ଯଦି ଗ.ସା.ଗୁ ନିର୍ଣ୍ଣୟ କରିବା, ତେବେ ଆସିବ, ତାକୁ ଉତ୍ପାଦକରେ ପ୍ରକାଶ କଲେ ହେଇଥିଲା 2 ର ସ୍କୋୟାର ଇଣ୍ଟୁ 3 ର square into x square into y square ଆସିବ। ଠିକ ସେମିତି 60 x y square z ଯଦି ଆମେ ଉତ୍ପାଦୀକରଣ ଆସିବ 2 ର ସ୍କୋୟାର ଇଣ୍ଟୁ 3 ର power 1, 3 into 5 into x into y square into z ଆସିବ। ତେବେ ଏମାନଙ୍କ ମଧ୍ୟରେ କଣ ଦେଖିବା? ଯଦି ଗୁଣନୀୟକ ଗୁଡାକୁ ଦେଖିବା, 2 ଗୋଟେ ଗୁଣନୀୟକ ଆସୁଛି, ମୌଳିକ ଗୁଣନୀୟକ। ଆମେ ମୌଳିକ ଗୁଣନୀୟକ ଗୋଟେ ଲକ୍ଷ୍ୟ କରିବା। 2 ଆସୁଛି ଏଠି, 3 ଏଠି ବି 3 ଅଛି, 3 ଆସିବ। ତାପରେ ଆସିବ 5, ଏଠି 5 ନାହିଁ କିନ୍ତୁ ଏଠି 5 ଅଛି। ତାପରେ ଆସିବ ଏଠି ଏକ୍ସ ଅଛି ଆଉ ୱାଇ ଅଛି ଆଉ ଜେଡ୍ ଅଛି। ତେବେ ଏକ୍ସ, ୱାଇ ଆଉ ଜେଡ୍ ଆସିବ। ତ ଦୁଇଟିର ଆମର ରହିଲା ପଲିନୋମିଆଲ ରହିଲା, ସେମାନଙ୍କ ମଧ୍ୟରେ ଯଦି ଆମେ କେବଳ ଲକ୍ଷ୍ୟ କରିବା, ଗୁଣନୀୟକ ଗୁଡାକୁ ଲକ୍ଷ୍ୟ କରିବା, ମୌଳିକ ଗୁଣନୀୟକ ଗୁଡିକୁ ଲକ୍ଷ୍ୟ କରିବା, ତେବେ 2, 3, ଏକ୍ସ, ୱାଇ, 5 ଆଉ ଜେଡ୍ ରହିବ। 2, 3, 5, ଏକ୍ସ, ୱାଇ ଆଉ କଣ ରହିଲା? ଜେଡ୍ ରହିଲା। ତ ଆମେ କଣ କରିବା? ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଏ ଯୋଉ ମୌଳିକ ଗୁଣନୀୟକ ଗୁଡାକ ରହିଲା, ମୌଳିକ ଗୁଣନୀୟକ ଗୁଡିକର କଣ ଆସିବ? ସର୍ବନିମ୍ନ ଘାତାଙ୍କ ଗୁଡାକୁ ଲକ୍ଷ୍ୟ କରିବା। ଦୁଇଟି ଯାକ ପଲିନୋମିଆଲ, ଏଠି ଦୁଇଟା ଆମେ ନେଇଛେ, ମୋର ଦେନ୍ ଦିଟା ପଲିନୋମିଆଲ ବି ଥାଇପାରେ, ତିନୋଟି ଥିଲେ ବି, ଚାରିଟା ଥିଲେ ବି ସେମିତି। ଆମେ କଣ କରିବା? ତ କମ୍ପେୟାର କରିବା। କମ୍ପେୟାର କେସରେ ଦେଖିବା ଯେ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ନବା, ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ନୁହେଁ। ଡେଫିନେସନ ଅନୁସାରେ ଆମର ସାଧାରଣ ଗୁଣନୀୟକର ସର୍ବାଧିକ ଘାତାଙ୍କ ଗୁଣଫଳ ରୂପରେ ନେଉଥିଲେ ଗ.ସା.ଗୁ, କିନ୍ତୁ ଟ୍ରିକ୍ ଅନୁସାରେ ମନେ ରଖିବା କଣ? ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ, ସାଧାରଣ ଗୁଣନୀୟକ ନୁହଁ। ତେଣୁ 2ର ସର୍ବନିମ୍ନ ଘାତାଙ୍କ, ଏଠି 2ର ଘାତାଙ୍କ 2 ଅଛି, ଏଠି 2ର ଘାତାଙ୍କ 2 ଅଛି, ଯଦି ସମାନ ଅଛି, ତେବେ 2ର ସର୍ବାନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଆସିବ 2ର ଘାତାଙ୍କ 2 ଆସିଲା। ଏଠି ଦେଖିବା, ଯଦି 3 ଲକ୍ଷ୍ୟ କରିବା, 3ର ଘାତାଙ୍କ 2 ଅଛି, 3ର ଘାତାଙ୍କ 1 ଅଛି, 3ର ଘାତାଙ୍କ 2 ଅଛି, 3ର ଘାତାଙ୍କ 1 ଅଛି, ତେବେ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଆସିବ 3ର ଘାତାଙ୍କ 1 ଆସିବ। ଠିକ ସେଇଭଳିଆ 5ର ଘାତାଙ୍କ ଏଠି 1 ଅଛି, କିନ୍ତୁ ଦେଖିବ ଉପରଟାର ଦେଖ ନାହିଁ, ଏଥିରେ 5 ନାହିଁ। ଯଦି ଆମେ 5 ନାହିଁ, ଆମେ ଲେଖିପାରିବା ଏଠି 5ର ଘାତାଙ୍କ ଇଣ୍ଟୁ 5ର ଘାତାଙ୍କ 0 କରିକି ଲେଖିପାରିବା, 5ର ଘାତାଙ୍କ 0 କରି ଲେଖିପାରିବା। ତେଣୁ 5ର ଘାତାଙ୍କ 0, 5ର ଘାତାଙ୍କ 1 ବା 5 ଆଉ 5ର ପାୱାର ଆସିବ ଯଦି 1 0 କଥା ଲକ୍ଷ୍ୟ କରିବା, ତେବେ 5ର ସର୍ବନିମ୍ନ ଘାତାଙ୍କ ଆସୁଛି କେତେ? 5ର ଘାତାଙ୍କ 0। ତ 5ର ଘାତାଙ୍କ 0 ରହିଲା। ତେବେ ଏକ୍ସ ର ସର୍ବନିମ୍ନ ଘାତାଙ୍କ, ଏକ୍ସ ର ଘାତାଙ୍କ ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ତେବେ ସର୍ବନିମ୍ନ ଘାତାଙ୍କ ଆସିବ ଏକ୍ସ ଆସିବ। ୱାଇ କଥା ଆସିଲେ ୱାଇ ର ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ, ୱାଇ ର ଏଠି ଘାତାଙ୍କ ୱାଇ ଅଛି କଣ ନା ୱାଇ ସ୍କୋୟାର ଅଛି, ଏଠି ବି ୱାଇ ସ୍କୋୟାର ଅଛି, ସମାନ ଅଛି। ତେବେ ୱାଇ ର ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେତେ ଆସିବ ନା ୱାଇ ସ୍କୋୟାର ଆସିବ। ତ ଜେଡ୍ ର ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେତେ ଆସିବ ନା ଏଠି ଜେଡ୍ ର ଘାତାଙ୍କ 0 ଅଛି, ଏଠି ଜେଡ୍ ର ଘାତାଙ୍କ 1 ଅଛି, ତେବେ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେତେ ଆସିଲା ନା ଜେଡ୍ ର ଘାତାଙ୍କ 0 ଆସିଲା। ତେବେ ଯୋଉ ପଦ ଗୁଡାକ ପାଇଲେ ଆମେ, ଯୋଉ ଆମର ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଗୁଡ଼ିକୁ ପାଇଲେ, ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ପାଇଲେ, ଏ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟର ମାନଙ୍କର ଗୁଣଫଳକୁ, ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ମାନଙ୍କର ଗୁଣଫଳକୁ ଆମେ କହିବା ସେ ଉକ୍ତ ପଲିନୋମିଆଲ, ଦତ୍ତ ପଲିନୋମିଆଲର ଗ.ସା.ଗୁ କହିବା। ଯଦି ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା, ତେବେ ଯୋଉ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ପାଇଲେ, ତ ସେମାନଙ୍କର ଗୁଣଫଳଟା ହିଁ କଣ ଆସିବ? ଗ.ସା.ଗୁ ଆସିବ। ତେବେ ଗ.ସା.ଗୁ ବାହାରିବ କେତେ? 2ର ଘାତାଙ୍କ 2 ଗୁଣନ 3ର ଘାତାଙ୍କ 1 ଗୁଣନ 5ର ଘାତାଙ୍କ 0 ଗୁଣନ ଏକ୍ସ ର ଘାତାଙ୍କ 1, ୱାଇ ର ଘାତାଙ୍କ 2 ଗୁଣନ ଜେଡ୍ ଘାତାଙ୍କ 0। ତ ଆମେ ଜାଣିଛେ ଯେକୌଣସି ପଦର ଘାତାଙ୍କ ଯଦି 0 ଆସିବ, ତାର କଣ ଆସିବ? ମୂଲ୍ୟ 1 ଆସିବ। କିନ୍ତୁ ମନେ ରଖିବ, ଶୂନର ଘାତାଙ୍କ 0, 0 ଟୁ the power 0ଟା ମୂଲ୍ୟ 1 ହେବ ନାହିଁ, ଏଟା ଗୋଟେ ସଂଜ୍ଞାହୀନ ପଦ ଆସିଯିବ, ଅନଡିଫାଇଣ୍ଡ ଫର୍ମ। ତେଣୁ 2ର ଘାତାଙ୍କ 2 ଇଣ୍ଟୁ 3ର ଘାତାଙ୍କ 1 ଇଣ୍ଟୁ 5ର ପାୱାର 0 ଇଣ୍ଟୁ ଏକ୍ସ ର ପାୱାର 1 ଇଣ୍ଟୁ ୱାଇ ର ପାୱାର ଆସିବ 2 ଇଣ୍ଟୁ ଜେଡ୍ ର ପାୱାର 0 ଆସିଲା। ଏ ଯୋଉ 5ର ପାୱାରଟା 0ଟା ଏଟା 1 ହବ, ଜେଡ୍ ର ପାୱାରଟା 0ଟା 1 ଆସିବ। ତେବେ ରହିଲା 2ର ଘାତାଙ୍କ 2, 2 square into 3 into x into y ର ସ୍କୋୟାର। ଯଦି ଆମେ ତାକୁ ସରଳ କରିବା, କେତେ ଆସିବ? 2ର ଘାତାଙ୍କ 2, 2 ର ସ୍କୋୟାର ଯେ କେତେ? 4, 4 into 3, 4 into 3 ଯେ 12, 12 ଇଏ x ଇଏ y square. ତେବେ 12 x।
Y square ରହିଲା, ଯୋଉଟା ଆମେ ପ୍ରିଭିୟସ ମେଥଡରେ ବି କାଲକୁଲେଟ କରିଥିଲୁ, ସେତିକ ବାହାରିଥିଲା କେତେ ନା 12 x y square ହିଁ ବାହାରିଥିଲା। ତେଣୁ ଆମେ ମନେ ରଖିବା, ଯେତେବେଳେ ଆମର କଣ କରିବା, ଯେତେବେଳେ ଗ.ସା.ଗୁ ବାହାର କରିବା, ସେତେବେଳେ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଗୁଡ଼ିର ଗୁଣଫଳ ରୂପରେ ନବା। ତାପରେ ଏଠି ଗୋଟେ କ୍ୱେଶ୍ଚନ ଦିଆହେଇଛି, 30 x square y square z four, 45 x fifth y four z cube ଓ 75 x cube y five z six ର ଗ.ସା.ଗୁ ନିର୍ଣ୍ଣୟ କର। ତେବେ ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ପ୍ରଥମ ଷ୍ଟେପ ହଉଛି ସେମାନଙ୍କୁ କଣ କରିବା? ଉତ୍ପାଦୀକରଣ କରିବା, ଉତ୍ପାଦକରେ ପ୍ରକାଶ କରିବା। ତେବେ 36 x square y square z four ଯଦି ଉତ୍ପାଦୀକରଣ କରିବା, କେତେ ଆସିବ ନା 2 into 3 into 5 x square into y square into z four ରହିଲା। 2 3 6, 6 5 30। ଠିକ ସେଇଭଳିଆ 45 x five y four z three ର ବା ଜେଡ୍ କ୍ୟୁ ର ଉତ୍ପାଦୀକରଣ କଲେ ଆସିବ 3 into 3 into 5, 3 3 ଯେ 9, 9 5 ଯେ 45। ତାପରେ ଏକ୍ସ ଫାଇଭ ୱାଇ ଫୋର ଆଉ ଜେଡ୍ କ୍ୟୁ ରହିଲା। 75, ଠିକ ସେଇଭଳିଆ 75 x cube y five z six ର ଯଦି ଉତ୍ପାଦୀକରଣ କରିବା, କେତେ ଆସିବ? 25 3 75, 25 3 75। ତେଣୁ 3 into 5 into 5 x cube y five z six ରହିଲା। ତେବେ ଏ ଯୋଉ ତିନୋଟି ଉତ୍ପାଦୀକରଣ, ତିନୋଟି ଯୋଉ ଆମର ପଲିନୋମିଆଲ ରହିଲା, ଏଥିରେ ଯଦି ଆମେ ଦେଖିଦେବା ମୌଳିକ ଉତ୍ପାଦକ ଗୁଡାକ ଯଦି ଲକ୍ଷ୍ୟ କରିବା, ତେବେ 2 ଆସୁଛି, 3 ଆସୁଛି, 5 ଆସୁଛି। ସଂଖ୍ୟା ମାନଙ୍କ ଭିତରେ 2, 3, 5 ଆସୁଛି। ଆଉ ଆମର ଆଲଫାବେଟ ଭିତରୁ କିଏ ଆସୁଛି ନା ଏକ୍ସ, ୱାଇ ଆଉ ଜେଡ୍ ରହୁଛି। ତେଣୁ ଆମେ 6 ପ୍ରକାର ମୌଳିକ ଉତ୍ପାଦକ ଗୁଡାକ ରହିଲା, 6 ପ୍ରକାର ମୌଳିକ ଉତ୍ପାଦକ ରହିଲା। ତ ସେମାନଙ୍କ ମଧ୍ୟରୁ ଆମେ ଦେଖିବା ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଲକ୍ଷ୍ୟ କରିବା। ତେଣୁ 2ର ପ୍ରଥମେ ଲକ୍ଷ୍ୟ କରିବା, 2ର ସର୍ବନିମ୍ନ ଘାତାଙ୍କ। ତ 2ର ଘାତାଙ୍କ ଏଠି ଅଛି 1 ଅଛି, ଏଥିରେ ତ 2 ନାହିଁ, ଏଥିରେ ବି 2 ନାହିଁ। ଯୋଉଥିରେ 2ର ନାହିଁ, 2 ନାହିଁ, ତେବେ 2ର ଘାତାଙ୍କ 0 ଆସିବ, 2ର ଘାତାଙ୍କ 0 ଆସିବ। ତେଣୁ 2ର ଘାତାଙ୍କ 1, 2ର ଘାତାଙ୍କ 0, 2ର ଘାତାଙ୍କ 0। ତେବେ ତା ଭିତରୁ ସର୍ବନିମ୍ନ ଘାତାଙ୍କ ଆସୁଛି 2ର ଘାତାଙ୍କ 0 ଆସୁଛି। ଠିକ ସେଇଭଳିଆ 3ର ଘାତାଙ୍କ ଯଦି ଲକ୍ଷ୍ୟ କରିବା, 3ର ଘାତାଙ୍କ ଏଠି 1 ଅଛି, 3ର ଘାତାଙ୍କ ଏଠି 3 ଇଣ୍ଟୁ 3 ଅଛି ମାନେ 3 ର ସ୍କୋୟାର, 3 ଇଣ୍ଟୁ 3 ଅଛି ମାନେ 3 ର ସ୍କୋୟାର, ଏଠି 3 ଅଛି ମାନେ ଆସିବ 3 ର ଘାତାଙ୍କ 1। ତେଣୁ 3 ର ଘାତାଙ୍କ 1, 3 ର ଘାତାଙ୍କ 2, 3 ର ଘାତାଙ୍କ 1। ତ ସେଥିମଧ୍ୟରୁ ସର୍ବନିମ୍ନ ଘାତାଙ୍କ ଆସୁଛି 3 ର ଘାତାଙ୍କ 1 ଆସିବ। ଠିକ ସେଭଳିଆ 5ର ଯଦି ଲକ୍ଷ୍ୟ କରିବା, 5ର ଘାତାଙ୍କ ଏଠି 1 ଆସିବ, 5 ଅଛି, 5 ଘାତାଙ୍କ 1, ଏଠି 2ଟି 5 ଅଛି, 5 ଇଣ୍ଟୁ 5, ତେବେ 5ର ଘାତାଙ୍କ କେତେ ଆସିବ? 2 ଆସିବ। ତେଣୁ 5ର ଘାତାଙ୍କ 1, 5ର ଘାତାଙ୍କ 1, 5ର ଘାତାଙ୍କ 2 ମଧ୍ୟରୁ ତେବେ 5ର ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଆସିବ 5ର ଘାତାଙ୍କ 1 ଆସିବ। ଠିକ ସେଭଳିଆ ଏକ୍ସ ର ଘାତାଙ୍କ 2, ଏକ୍ସ ର ଘାତାଙ୍କ 5, ଏକ୍ସ ର ଘାତାଙ୍କ 3। ତେଣୁ ସର୍ବନିମ୍ନ ଘାତାଙ୍କ ହଉଛି ଏକ୍ସ ର ଘାତାଙ୍କ 2, ତେଣୁ ଏକ୍ସ ର ଘାତାଙ୍କ 2 ନେଲୁ। ୱାଇ ର ଘାତାଙ୍କ 2, ୱାଇ ର ଘାତାଙ୍କ 4, ୱାଇ ର ଘାତାଙ୍କ 5। ତେଣୁ ୱାଇ ର ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଆସିବ କେତେ ନା ୱାଇ ର ଘାତାଙ୍କ 2, ତେବେ ୱାଇ ସ୍କୋୟାର ରହିଲା। ସେମିତି ଜେଡ ର ସର୍ବନିମ୍ନ ଯଦି ଘାତାଙ୍କ ହିସାବ କରିବେ, ଜେଡ ର ଘାତାଙ୍କ 4, ଜେଡ ର ଘାତାଙ୍କ 3, ଜେଡ ର ଘାତାଙ୍କ 6। ତେଣୁ 4, 3, 6 ମଧ୍ୟରୁ ସର୍ବନିମ୍ନ ଘାତାଙ୍କ ହଉଛି କିଏ? ଜେଡ ର ଘାତାଙ୍କ 3 ଆସିବ, ଜେଡ ର ଘାତାଙ୍କ 3 ଆସିବ, ଜେଡ କ୍ୟୁ ଆସିବ। ତେଣୁ ଆମେ ଗ.ସା.ଗୁ କଣ କରିବା? ତ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ପାଇଲେ ତ ସେଇ ଗୁଣନୀୟକ ଗୁଡାକର ଗୁଣଫଳକୁ କଣ କୁହାଯିବ? ଦତ୍ତ ପଲିନୋମିଆଲର ଗ.ସା.ଗୁ କହିବ। ତେବେ ଏଇ ତିନୋଟି ପଲିନୋମିଆଲର ଗ.ସା.ଗୁ କେତେ ଆସିବ? 2ର ଘାତାଙ୍କ 0, 3ର ଘାତାଙ୍କ 1, 5ର ଘାତାଙ୍କ 1, ଏକ୍ସ ସ୍କୋୟାର, ୱାଇ ସ୍କୋୟାର ଆଉ ଜେଡ କ୍ୟୁବ ମାନଙ୍କର ଗୁଣଫଳ। ତେଣୁ 2 to the power 0, 3 to the power 1 into 5 to the power 0 into x square into y square into z square ରହିବ ତାର ଗ.ସା.ଗୁ। ଯଦି ଆମେ ତାକୁ ସରଳ କରିବା, ଆସିବ 2ର ଘାତାଙ୍କ ଶୂନକୁ ମୁଁ କହିଲି, 2ର ଘାତାଙ୍କ 0 ଥିଲେ, ଘାତାଙ୍କ 0 ଥିଲେ ମୁଁ କହିଲି ତାର ମୂଲ୍ୟ 1 ଆସିବ, ପ୍ରୋଭାଇଡେଡ 0 ଆମର ତାର ବେସଟା, ଆଧାରଟା କଣ ହେଇନଥିବ? 0 ହେଇନଥିବ। ତ ଯୋଉଟା ମୁଁ କହିଲି 0 ଟୁ the power 0ଟା ହଉଛି ଅନଡିଫାଇନ୍ଡ ଫର୍ମ, ଅନଡିଫାଇନ୍ଡ ଫର୍ମ, ସଂଜ୍ଞାହୀନ ପଦ, ସଂଜ୍ଞାହୀନ ପଦ, ସଂଜ୍ଞାହୀନ ପଦ। ତେଣୁ 2ର ଘାତାଙ୍କ 0 ଯେ 1 ଆସିବ, 3ର ପାୱାର 1 ଯେ 3, 5ର ପାୱାର 0 ଯେ, 5ର ପାୱାର 0 ଯେ, 5ର ପାୱାର ଏଟା 1 ହବ, ସରି, 5ର ପାୱାର 1 ଆସିବ, ଏଟା 5 ଆସିବ। X square y square z square multiply କଲେ ଆସିବ 15 x square y square z square ଆସିବ ଏ ଦତ୍ତ ପଲିନୋମିଆଲର ଗ.ସା.ଗୁ। ତ ତିନୋଟି ପଲିନୋମିଆଲ ଥିଲା 36 x square y square z four, 45 x five y four z cube, 75 x cube y five z six। ତ ତାର ଗ.ସା.ଗୁ ଆସିବ କେତେ? 15 x square y square z square। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ଆଉ ଗୋଟେ କ୍ୱେଶ୍ଚନ ଦିଆହେଇଛି କଣ ଏଠି ନା 2 x square 2x square minus 10x plus 12, 3x square minus 18x plus 27 ଓ x cube minus 27 ର ଗ.ସା.ଗୁ ଆମେ କଣ କରିବା? ନିର୍ଣ୍ଣୟ କରିବା। ପ୍ରିଭିୟସ ଯୋଉ କ୍ୱେଶ୍ଚନ ନିଆ ହେଇଥିଲା, ସେଥିରେ ଅଭେଦ ସୂତ୍ର ବେଶୀ ପଡୁନଥିଲା, ଖାଲି ଗୁଣନୟିକ ରୂପରେ ଥିଲା। ଏଥିରେ କଣ କରିବେ? ଏଇ ଯୋଉ ଏମିତିକା ରୂପରେ ଥିଲେ କଣ କରାଯିବ ନା, ପ୍ରିଭିୟସ ଏକ୍ସରସାଇଜ ଆମେ ଯୋଉ ଏକ୍ସରସାଇଜ 3C ରେ ଯେମିତି କରିଥିଲେ ପ୍ରୋବ୍ଲେମ ଗୁଡାକୁ, ପ୍ରଥମେ ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବା। ଉତ୍ପାଦକରେ ବିଶ୍ଳେଷଣ କରିସାରିବା ପରେ ଆମେ ସେମାନଙ୍କର କଣ କରିବା? ଗୁଣନୀୟକ ଗୁଡ଼ିକୁ ଲକ୍ଷ୍ୟ କରିକି ତାର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତେବେ ପ୍ରଥମ ପଦଟି ହଉଛି, ପ୍ରଥମ ପଦ ଯଦି 2x square minus 10x plus 12 ରହିଛି, ତାକୁ ଉତ୍ପାଦକରେ ବିଶ୍ଳେଷଣ କଲେ କେତେ ଆସିବ? ଆକୁ ଉତ୍ପାଦକରେ ବିଶ୍ଳେଷଣ କରିବ, ବିଶ୍ଳେଷଣ କଲେ ଆସିବ 2 into x minus 2 into x minus 3 ଆସିବ। ଠିକ ସେଭଳିଆ 3x square minus 18x କୁ ଯଦି ଆମେ ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବା, ଆସିବ କେତେ ନା 3 into x minus 3 into x minus 3 ଆସିବ। ତାପରେ ଆସିବ x cube minus 27 କୁ ଉତ୍ପାଦକରେ ବିଶ୍ଳେଷଣ କଲେ କେତେ ଆସିବ ନା, ଏଠି a cube minus b cube ର ସୂତ୍ର ପଡିବ, ଯୋଉଟା କି a minus b into a square plus ab plus b square ଆସିବ। ତ ଫର୍ମୁଲା ଅନୁସାରେ ତାକୁ, ଅଭେଦ ସୂତ୍ର ଅନୁସାରେ ତାକୁ ଯଦି ଆମେ କଣ କରିବା, ଉତ୍ପାଦକରେ ବିଶ୍ଳେଷଣ କରିବା, ଆସିବ କେତେ? X minus 3 into x square plus 3x plus କେତେ ଆସିବ? 9 ଆସିବ। ତେବେ ଆକୁ କଣ କରିବା? ଏ ଯୋଉ ଆମର ଯୋଉ ଉତ୍ପାଦକରେ ବିଶ୍ଳେଷଣ ହେଲା ପରେ ଯୋଉ ଆମେ ପଦ ଗୁଡ଼ିକୁ ପାଇଲୁ, ସେଥିରୁ କଣ କରିବା? ଗୁଣନୀୟକ ଗୁଡ଼ିକୁ ଲକ୍ଷ୍ୟ କରିବା। ତେବେ ଏଥିରେ ଗୁଣନୀୟକ ଗୋଟେ 2 ଆସୁଛି, ଏଠି ଗୋଟେ 3 ଆସୁଛି, କିନ୍ତୁ ଏଥିରେ ସଂଖ୍ୟା ନାହିଁ। ଆଉ ଗୋଟେ ଆସିବ x minus 2 ଆସିବ, ଏଠି ବି ଆସିବ x minus, ଆଉ x minus 2 ଗୋଟେ ଜାଗାରେ ଅଛି। ତେଣୁ 2 ଆସୁଛି, 3 ଆସୁଛି, x minus 2 ଆସୁଛି, ତାପରେ ଆସୁଛି ଏଠି x minus 3, ଏଠି x minus 3, x minus 3, ଏଠି x minus 3 ର ସ୍କୋୟାର ଅଛି। ତେବେ ଏଠି x minus 3 ର ସ୍କୋୟାର ଅଛି, ଏଠି ଗୋଟେ ଅଛି ଆମର କୋଉଠି? ଏଠି ଗୋଟେ ଆମର ଅଛି x minus 3। ତେବେ x minus 3 ରହୁଛି, ଆଉ ଗୋଟେ ପଦ ରହୁଛି ଆମର କିଏ ନା ଆମର x square plus 3x, x square plus 3x plus ରହୁଛି କେତେ? 9 ରହୁଛି। ଯଦି ସେମାନଙ୍କର ସର୍ବନିମ୍ନ ଘାତାଙ୍କୁ ଲକ୍ଷ୍ୟ କରିବା, ଦୁଇର ସର୍ବନିମ୍ନ ଘାତାଙ୍କ, ଦୁଇର ସର୍ବନିମ୍ନ ଘାତାଙ୍କ ଏଠି ତ 2 ଅଛି, କିନ୍ତୁ ଅଦର ପଦ ଗୁଡାକରେ, ଅନ୍ୟ ପଦ ଗୁଡାକରେ 2 ନାହିଁ। ତେଣୁ ଦୁଇର ସର୍ବନିମ୍ନ ଘାତାଙ୍କ ଆସିବ ଦୁଇର ଘାତାଙ୍କ 0। ଯଦି ତିନିକୁ ଲକ୍ଷ୍ୟ କରିବା, 3 ଏଠି ଅଛି, କିନ୍ତୁ ଅନ୍ୟ ପଦ ଗୁଡାକରେ 3 ନାହିଁ, ତେଣୁ ତିନିର ସର୍ବନିମ୍ନ ଘାତାଙ୍କ ଆସିବ ତିନି ଘାତାଙ୍କ 0। ତ x minus 2 କେବଳ ଗୋଟିଏ ପଦରେ ଅଛି, ଅନ୍ୟ ପଦରେ x minus 2 ପଦ ନାହିଁ। ତେଣୁ x minus 2 ର ସର୍ବନିମ୍ନ ଘାତାଙ୍କ ଆସିବ 0। ତେଣୁ x minus 2 ର ଘାତାଙ୍କ 0 ରହିଲା। ଏଠି x minus 3 ର ଘାତାଙ୍କ 1 ଅଛି, ଏଠି x minus 3 ର x, ଏଠି x minus 3 ର ଘାତାଙ୍କ 2 ଅଛି, ଆଉ ଏଠି x minus 3 ଅଛି। ତେଣୁ x minus 3 ର ସର୍ବନିମ୍ନ ଘାତାଙ୍କ ଆସିବ x minus 3 ର ଘାତାଙ୍କ 1 ଆସିବ। ଏଠି ଦେଖ, ଅନ୍ୟ ପଦ ଗୁଡାକରେ x square plus 3x plus 9 ନାହିଁ, କିନ୍ତୁ ଗୋଟିଏ ପଦରେ ଅଛି। ତେଣୁ ଯେ ପଦରେ ନାହିଁ, ତେଣୁ ସେ ପଦରେ x square plus 3x plus 9 ର ଘାତାଙ୍କ ଆମେ 0 ନେଇକି ଲେଖିପାରିବା। ତେଣୁ ଆମର ରହିଲା କେତେ? X square plus 3x plus 9 ର ଘାତାଙ୍କ 0 ରହିଲା। ତେଣୁ ଆମେ ଯଦି ଆକୁ କଣ କରିବା, ସରଳ କରିବା, ଦୁଇର ଘାତାଙ୍କ 0 ଯେ 1 ଆସିବ, 3 ର ପାୱାର 0 ଯେ 1 ଆସିବ, ପାୱାର 0 ଅଛି, ୟାର ମୂଲ୍ୟ ବି 1 ଆସିବ, ୟାର ଏଠି ମୂଲ୍ୟ ବି ଘାତାଙ୍କ 0 ଅଛି, ତେବେ ତାର ମୂଲ୍ୟ 1 ରହିବ। ତେବେ ସମସ୍ତଙ୍କର ମୂଲ୍ୟ 1 ହେଲା ବେଳେ କେବଳ ଆମ ପାଖରେ ରହିବ x minus 3 ର ଘାତାଙ୍କ 1, x minus 3 ର ଘାତାଙ୍କ 1। ତେବେ ଆମର ଗ.ସା.ଗୁ ବାହାରିବ x minus 3। ତେବେ ଏଇ ଯୋଉ ତିନୋଟି ଆମର ପଲିନୋମିଆଲ ଦିଆହେଇଥିଲା, ତେବେ ଦତ୍ତ ପଲିନୋମିଆଲ ଗ.ସା.ଗୁ ବାହାରିବ x minus 3। ତେବେ ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି, ସେମାନଙ୍କୁ ଉତ୍ପାଦ ପଲିନୋମିଆଲ ଦିଆଯାଇଥିବ, ସେମାନଙ୍କୁ ଆମେ କଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିବା। ଉତ୍ପାଦକରେ ବିଶ୍ଳେଷଣ କରିକି ଆମେ କଣ କରିବା? ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକକୁ ନବା। କିନ୍ତୁ ଡେଫିନେସନ କଣ ଥିଲା? ସର୍ବାଧିକ ଘାତାଙ୍କ ବିଶିଷ୍ଟ ସାଧାରଣ ଗୁଣନୀୟକ। କିନ୍ତୁ ଯଦି ଆମେ ଦେଖିବା ସାଧାରଣ ଗୁଣନୀୟକ ଅନୁସାରେ ହିସାବ କଲେ ଆମକୁ ଟିକେ ଡିଫିକଲ୍ଟ ହବ। ତେଣୁ ଆମେ କଣ ନବା? ସାଧାରଣ ରୂପରେ ନେଇପାରିବା ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେବଳ ନବା। ଦେଖ, ତାପରେ ନେକ୍ସଟ ଦେଖିବା, ଏଇଟା ଗ.ସା.ଗୁର ଗଲା। ଏଭଳି ତମର ଅନୁଶୀଳନୀ 3D ରେ ବହୁତ ସାରା କ୍ୱେଶ୍ଚନ ଅଛି, ଯୋଉଥିରେ କି ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ଦେଇଛି, ସେଗୁଡ଼ିକୁ ତମର ଗୃହ କାର୍ଯ୍ୟରେ ରହିଲା। ତେବେ ନେକ୍ସଟ ଦେଖିବା ଆମର କଣ ନା ପଲିନୋମିଆଲ ମାନଙ୍କର ଲ.ସା.ଗୁ ଦେଖିବା। ଲ.ସା.ଗୁ ତାକୁ ଇଂରାଜୀ କୁହାଯାଏ least common multiple. Least common multiple ତାକୁ ଆମେ ଲ.ସା.ଗୁର ଫୁଲ ଫର୍ମ ହଉଛି ଆମର ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ। ଗ.ସା.ଗୁର ଥିଲା ଗୁଣନୀୟକ, ଏଥିରେ ଆସିବ ଆମର ଗୁଣିତକ। ତାକୁ ଆମେ ସର୍ଟରେ LCM ବୋଲି କହୁ। ତ ତାର ସଂଜ୍ଞା କଣ କହୁଛି ନା ପଲିନୋମିଆଲ ଗୁଡ଼ିକର ସାଧାରଣ ଗୁଣିତକ। ପଲିନୋମିଆଲ ଗୁଡ଼ିକର ଆମେ ଗ.ସା.ଗୁରେ ନିର୍ଣ୍ଣୟ କଲା ବେଳେ ଗୁଣନୀୟକ ନଉଥିଲେ, ଏଥିରେ ଆମେ ନେବା ସାଧାରଣ ଗୁଣିତକ। ଗୁଣିତକ ମାନଙ୍କ ମଧ୍ୟରେ ଯେଟା ସର୍ବନିମ୍ନ ଘାତ ବିଶିଷ୍ଟ ସାଧାରଣ ଉତ୍ପାଦକ ବା ଗୁଣନୀୟକ ର ଗୁଣଫଳ ଗୁଡ଼ିକୁ ସମ୍ପୃକ୍ତ ପଲିନୋମିଆଲ ଗୁଡ଼ିକର ଲ.ସା.ଗୁ କହୁ। ତ ଏଥିରେ ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ଆମକୁ କଣ କରିବାକୁ ପଡିବ?
ସେ ପଲିନୋମିଆଲକୁ ଉତ୍ପାଦକ ବିଶ୍ଳେଷଣ, ଉତ୍ପାଦକରେ ଉତ୍ପାଦୀକରଣ କରିବାକୁ ପଡିବ। ଉତ୍ପାଦୀକରଣ କଲାବେଳେ ସେଇ ଗୁଣନୀୟକ ବା ଉତ୍ପାଦକ ଗୁଡ଼ିକର ଯୋଉ ସାଧାରଣ ଉତ୍ପାଦକ ବା ଗୁଣନୀୟକ ପାଇବା, ସେଥିମଧ୍ୟରୁ ସର୍ବନିମ୍ନ ଘାତ ବିଶିଷ୍ଟ ସାଧାରଣ ଗୁଣନୀୟକ ଗୁଡ଼ିକୁ ନବା। ତେବେ ଏଇ ଯୋଉ ସଂଜ୍ଞା ଅନୁସାରେ ଆମେ ଟିକେ କରିବା ଟିକେ ଡିଫିକଲ୍ଟ ହବ। ତେଣୁ ଯେମିତି ଗ.ସା.ଗୁ ଆମେ ନିର୍ଣ୍ଣୟ କରୁଥିଲେ ସର୍ବନିମ୍ନ ଘାତ ବିଶିଷ୍ଟ ସାଧାରଣ, ସର୍ବନିମ୍ନ ଘାତ ବିଶିଷ୍ଟ କେବଳ ଗୁଣନୀୟକକୁ ନଉଥିଲୁ, ଏଠି ଠିକ ସେମିତି ଲ.ସା.ଗୁ ନିର୍ଣ୍ଣୟ କଲାବେଳେ କଣ କରିବା? ସର୍ବାଧିକ ଘାତ ବିଶିଷ୍ଟ ଗୁଣନୀୟକକୁ ନେବା। ଲ.ସା.ଗୁ ଗ.ସା.ଗୁ ନେଲା ବେଳେ ସର୍ବନିମ୍ନ ଘାତ ବିଶିଷ୍ଟ ଗୁଣନୀୟକ ନଉଥିଲେ, ଲ.ସା.ଗୁ ନିର୍ଣ୍ଣୟ କଲା ବେଳେ ସର୍ବାଧିକ ଘାତ ବିଶିଷ୍ଟ ଗୁଣନୀୟକ ଗୁଡାକୁ ନେବା। ତେବେ ଏଠି ଏକ୍ଜାମ୍ପଲ ଦିଆଯାଇଛି। ଏକ୍ଜାମ୍ପଲ ଗୋଟେ ଅଛି କେତେ? 8x square y, 10 y square z ଓ 12 x y z square ଲ.ସା.ଗୁ ନିର୍ଣ୍ଣୟ କର। ତେବେ 8x square y ରେ ଯଦି ଆମେ କଣ କରିବା, ଉତ୍ପାଦୀକରଣ କରିବା, 2 ର ଘାତାଙ୍କ 3 into x square into y ର ଘାତାଙ୍କ 1 ରହିଲା, ଇଣ୍ଟୁ y ରହିଲା। 10 y square, 10 y square z ର ଯଦି ଆମେ କଣ କରିବା, ଉତ୍ପାଦୀକରଣ କରିବା, ଆସିବ କେତେ ନା 2 into 5 into y ର ସ୍କୋୟାର, y ର ସ୍କୋୟାର ଇଣ୍ଟୁ z ରହିବ। 12 x y y x y z square ଯଦି ଆମେ ଉତ୍ପାଦୀକରଣ କରିବା, ଆସିବ କେତେ? 4 into 3, 4 କୁ ଲେଖିବ 2 ର ସ୍କୋୟାର, 2 ର square into 3 into x y z square ରହିଲା। ତେବେ ଏଥିରେ ଯୋଉ ଆମେ ଦେଖିବା ଟାଇପ ଅଫ ଆମର ମୌଳିକ ଉତ୍ପାଦୀକରଣ, ମୌଳିକ ଗୁଣନୀୟକ ଗୁଡାକ ଲକ୍ଷ୍ୟ କରିବା। ମୌଳିକ ଗୁଣନୀୟକ ରହୁଛି 2 3 5, 2 3 5, ଆଉ ରହିବ କିଏ ନା ଏକ୍ସ ୱାଇ ଜେଡ୍। ତ ଯୋଉ 2 3 5 ଏକ୍ସ ୱାଇ ଜେଡ୍ ରହୁଛି, ତ ସେଇ ପଦ ଗୁଡାକର ସର୍ବାଧିକ ଘାତ ବିଶିଷ୍ଟ ଗୁଣନୀୟକକୁ ଲକ୍ଷ୍ୟ କରିବା। ତେବେ ଏଠି ଦୁଇର ଯଦି ଆମେ ଲକ୍ଷ୍ୟ କରିବା, ଦୁଇର ଘାତାଙ୍କ 3 ଅଛି, ଦୁଇର ଘାତାଙ୍କ 1 ଅଛି, ଦୁଇର ଘାତାଙ୍କ 2 ଅଛି। ତେଣୁ ଦୁଇର ସର୍ବାଧିକ ଘାତ ବିଶିଷ୍ଟ, ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଆସିବ କେତେ ନା ଦୁଇର ଘାତାଙ୍କ 3 ଆସୁଛି। ତେଣୁ ଦୁଇର ଘାତାଙ୍କ 3 ରହିଲା। ତେବେ 3ର ଆସିଲେ 3ର ସର୍ବାଧିକ ଘାତ ବିଶିଷ୍ଟ ଗୁଣନୀୟକ, 3ର ଘାତାଙ୍କ ଏଠି, 3ର ଘାତାଙ୍କ 3 ଯେହେତୁ ନାହିଁ, ତେବେ 3ର ଘାତାଙ୍କ 0। ଏଥିରେ ବି 3 ନାହିଁ, ତେଣୁ 3ର ଘାତାଙ୍କ 0। ଏଥିରେ 3 ଅଛି, ତେଣୁ 3ର ଘାତାଙ୍କ ଏଠି କେତେ ଆସିଲା? 1 ଆସିଲା। ତେଣୁ 3ର ସର୍ବାଧିକ ଘାତ ବିଶିଷ୍ଟ ଗୁଣନୀୟକ ଆସିଲା 3ର ଘାତାଙ୍କ 1। 5ର ସର୍ବାଧିକ ଘାତାଙ୍କ ଯଦି 5 ଲକ୍ଷ୍ୟ କରିବା, ଏଥିରେ 5 ନାହିଁ ମାନେ 5ର ଘାତାଙ୍କ 0। ଏଥିରେ 5 ଗୋଟେ ଅଛି, 5ର ଘାତାଙ୍କ 1। ଏଥିରେ 5 ନାହିଁ, ତେଣୁ 5ର ଘାତାଙ୍କ 0। ତେଣୁ 5ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ କେତେ ଆସିବ? 5ର ପାୱାର 1 ଆସିବ, 5 ଆସିଲା। ସେମିତି ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ତାପରେ ଦ୍ୱିତୀୟ ପଦରେ ଏକ୍ସ ନାହିଁ, ତୃତୀୟ ପଦରେ କେବଳ ଏକ୍ସ ଅଛି। ତେଣୁ ଏକ୍ସ ର ସର୍ବାଧିକ ଘାତାଙ୍କ ଆସିବ କେତେ? ଏକ୍ସ ସ୍କୋୟାର ଆସିବ। ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଆସିବ କେତେ? ଏକ୍ସ ସ୍କୋୟାର। ସେମିତି ୱାଇ ର ଘାତାଙ୍କ ଏଠି 1, ୱାଇ ର ଘାତାଙ୍କ ଏଠି 2, ଏଠି ୱାଇ ର ଘାତାଙ୍କ 1। ତେଣୁ ୱାଇ ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଆସିବ ୱାଇ ସ୍କୋୟାର ଆସିବ। ଜେଡ ର ଯେ ଉପର ପ୍ରଥମ ପଦରେ ଜେଡ ନାହିଁ, ଦ୍ୱିତୀୟ ପଦରେ ଜେଡ ଅଛି, ତୃତୀୟ ପଦରେ ଜେଡ ସ୍କୋୟାର ଅଛି। ତେଣୁ ପ୍ରଥମ ପଦରେ ଯେହେତୁ ଜେଡ ନାହିଁ, ତେଣୁ ଲେଖି ହବ ଜେଡ ର ଘାତାଙ୍କ 0 ଲେଖି ହବ। ତେଣୁ ଜେଡ ର ପାୱାର 0, ଜେଡ ର ଘାତାଙ୍କ 0, ଜେଡ ର ପାୱାର 1 ଆଉ ଜେଡ ର ପାୱାର ଅଛି 2, ଜେଡ ସ୍କୋୟାର ଅଛି। ତେଣୁ z to the power 0, z to the power 1 ଆଉ ଜେଡ ସ୍କୋୟାର, ତ ସେମାନଙ୍କ ମଧ୍ୟରୁ ଜେଡ ର ସର୍ବାଧିକ ଘାତାଙ୍କ ହଉଛି କେତେ? ଜେଡ ସ୍କୋୟାର ଆସିବ। ସର୍ବାଧିକ ଘାତାଙ୍କ ବିଶିଷ୍ଟ ପଦ ଆସିବ କେତେ? ଜେଡ ସ୍କୋୟାର ଆସିବ। ଏ ଯୋଉ ସର୍ବାଧିକ ଘାତାଙ୍କ ବିଶିଷ୍ଟ ଯୋଉ ଗୁଣନୀୟକ ଗୁଡାକୁ ପାଇଲୁ ଆମେ, ସେ ଗୁଣନୀୟକ ମାନଙ୍କର ଗୁଣଫଳକୁ, ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ମାନଙ୍କର ଗୁଣଫଳକୁ କଣ କୁହାଯିବ? ଦତ୍ତ ପଲିନୋମିଆଲର ଲ.ସା.ଗୁ କୁହାଯିବ। ତେବେ ଲ.ସା.ଗୁ କେତେ ଆସିବ ନା 2 q into 3 into 5 into x square into y square into z square। ତ ସରଳ କଲେ କେତେ ଆସିବ? 2 କ୍ୟୁ ଟା ଆସିବ 8 into 3 into 5 into x square y square z square। ତେବେ 8 3 ଯେ 24, 24 into 5 ଯେ ଆସିବ କେତେ ନା 120। ତେବେ 120 x square y square z square ଆସିବ ଏଇ ଦତ୍ତ ପଲିନୋମିଆଲର ଲ.ସା.ଗୁ। ତ ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ ଥିବ। ତେବେ କ୍ୱେଶ୍ଚନ ଦିଆଯାଇଛି କଣ? 3x square minus 24, 8x square minus 32x plus 32, 3x square plus 12x plus 122 ର ଲ.ସା.ଗୁ ନିର୍ଣ୍ଣୟ କର, ର ଲ.ସା.ଗୁ ନିର୍ଣ୍ଣୟ କର। ଏଟା 122 ନୁହେଁ, ଏଟା 12 ହବ। ତେବେ 3x square minus 24, 3x square minus 24 ତାକୁ ଆମେ ଲେଖିପାରିବା। ଯଦି ଆମେ କଣ କରିବା, ଉତ୍ପାଦକରେ ବିଶ୍ଳେଷଣ କରିବା, କେତେ ଆସିବ ନା 3 କମନ ହେଲେ ଆସିବ x cube minus 8 ଆସିବ। ଏଇଟା ଦେଖିବ, x cube minus 8 ମାନେ a cube minus b cube ର ଫର୍ମୁଲା ପଡିବ, ଅଭେଦ ସୂତ୍ର ପଡିବ x cube minus Y cube, x cube minus a cube minus b cube ର ଅଭେଦ ସୂତ୍ର ପଡ଼ିବ। ଏଇ ସୂତ୍ର ପକେଇକି ତାକୁ ଆମେ କ'ଣ କରିବା? ଉତ୍ପାଦକ ବିଶ୍ଳେଷଣ କଲେ କେତେ ଆସିବ ନା 3 into x minus 2 into x square plus 2x plus 4 ଆସିବ। ଠିକ ସେଇଭଳିଆ 8x square minus 32x plus 3 3 square ରହିଲା। ତାକୁ ଯଦି ଆମେ କ'ଣ କରିବା, 8, ଦେଖ, 8 32, 8 କମନ ନେଲେ କେତେ ଆସିବ ନା x square minus 4x plus 8 common ଗଲେ x square minus 4x plus 4 ଆସିବ। ତାକୁ ଯଦି ଆମେ କ'ଣ କରିବା, x square minus 4x plus 4 ରହିଲା, ତାକୁ ଯଦି ଆମେ ସୂତ୍ର ପକାଇବା, ଦେଖ, ଏଟା x ର ସ୍କୋୟାର ଆସିବ, ଇଏ 2 ର ସ୍କୋୟାର ଆସିବ, ଏ ଯୋଉ ମାଇନସ 4x ଅଛି, minus 2 into a, minus 2 into a ହଉଛି ଆମର x into b ହଉଛି ଆମର 4, ତ ଆସିବ, ସରି, b ହଉଛି ଆମର 2, ତ ଆସିବ କେତେ? 2 2 ଯେ ମାଇନସ 4x ଆସିବ। ତେବେ ଏଟା ଆସିବ ଆମର a minus b ର ହୋଲ ସ୍କୋୟାର ସୂତ୍ର ଆସିବ। ତ ଏଇ ଯୋଉ x square minus 4x plus 4 ରହିଛି, ତାକୁ ଆମେ ଉତ୍ପାଦୀକରଣ କଲେ ଆସିବ କେତେ ନା x minus 2 ର ହୋଲ ସ୍କୋୟାର। ତେବେ ତାକୁ ଉତ୍ପାଦୀକରଣ କଲେ ଆସିବ କେତେ ନା 2 ର 2 cube into x minus 2 ର ହୋଲ ସ୍କୋୟାର। ଠିକ ସେଇଭଳିଆ 3x square plus 12x plus 12 ର ଉତ୍ପାଦୀକରଣ କଲେ କେତେ ଆସିବ ନା 3 into x plus 2 ର ହୋଲ ସ୍କୋୟାର। ଯଦି ଏଥିରେ ଆମେ କ'ଣ କରିବା, ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ନିର୍ଣ୍ଣୟ କଲା ବେଳେ କ'ଣ କରିବା ନା ଆମର ଗୁଣନୀୟକରୁ ଲକ୍ଷ୍ୟ କରିବା, ଗୁଣନୀୟକ ମାନଙ୍କର ସର୍ବାଧିକ ଘାତାଙ୍କକୁ ନବା। ତେବେ 3, ଏଠି ତ 3 ରହିଲା, ଏଠି 2 ରହିଲା, ଏଠି 3 ରହିଲା। ତେବେ 3 ର ଯଦି ଆମେ ସର୍ବାଧିକ ଘାତାଙ୍କ ଦେଖିବା, 3 ର ପାୱାର ଏଠି 1 ଅଛି, ଏଠି 3 ନାହିଁ, ଏଠି 3 ର ପାୱାର 1 ଅଛି। ତେଣୁ 3 ର ସର୍ବାଧିକ ଘାତାଙ୍କ ହଉଛି 3 ର ପାୱାର 1 ଆସିବ, ଇଣ୍ଟୁ ଏଠି 2 ନାହିଁ, ଏଠି 2 ର ଘାତାଙ୍କ 3 ଅଛି, ଏଠି 2 ଯେହେତୁ 2 ବାଲା ଟର୍ମ ଯେହେତୁ ନାହିଁ, ତେଣୁ 2 ର ସର୍ବାଧିକ ଘାତାଙ୍କ ଆସିବ 2 ର ପାୱାର 3 ଆସିବ। ତେବେ ଏଇଟା ଆସିବ ଏଠି x minus 2, ଏଠି x minus 2 ର ସ୍କୋୟାର, ଏଠି x plus 2 ବା x minus 2 ନାହିଁ, ତେଣୁ x minus 2 ର ଘାତାଙ୍କ 1 ଅଛି, ଏଠି x minus 2 ର ଘାତାଙ୍କ 2 ଅଛି। ତେଣୁ ଆସିବ କେତେ ନା x minus 2 ର ସର୍ବାଧିକ ଘାତାଙ୍କ କେତେ ଆସିବ ନା 2 ଆସିବ। ତାପରେ ଆସିବ x square plus 2x plus 4। X square plus 2x plus 4 ଅନ୍ୟ ପଦରେ ନାହିଁ, ତେଣୁ ତାର ସର୍ବାଧିକ ଘାତାଙ୍କ ଆସିବ x square plus 2x, x square plus 2x plus 4 ର ସର୍ବାଧିକ ଘାତାଙ୍କ କେତେ ଆସିବ? 1 ଆସିବ। ଠିକ ସେଇଭଳିଆ x plus 2 ର ସ୍କୋୟାର ଅଛି ଏଠି, ଅନ୍ୟ ପଦ ଗୁଡାକରେ କଣ ଅଛି ନା x plus 2 ର ସ୍କୋୟାର ବା x plus 2 ବାଲା ପଦ ନାହିଁ, ତେଣୁ x plus 2 ର ସର୍ବାଧିକ ଘାତାଙ୍କ ବାଲା ପଦ ଆସିବ କେତେ ନା x plus 2 ର ସ୍କୋୟାର ଆସିବ। ତେବେ ଏମାନଙ୍କର ଗ.ସା.ଗୁ କେତେ ଆସିବ? ଏ ଯୋଉ ଆମର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ନେଲେ ତ ସେମାନଙ୍କର ଗୁଣଫଳଟା ହିଁ ଆସିବ କଣ ତା ଆମର ଲସାଗୁ ଆସିବ। ତେବେ 3 ର ୟାକୁ ସରଳ କଲେ ଆସିବ 3 ଇଣ୍ଟୁ 2 ର କ୍ୟୁବ ଆସିବ 8 ଇଣ୍ଟୁ ଆସିବ କେତେ ନା x minus 2 ର ସ୍କୋୟାର ଇଣ୍ଟୁ ଇଏ ଆସିବ x plus 2 ର ସ୍କୋୟାର ଆସିବ into x square plus 2x plus 4 ଆସିବ। ଆମର ଦତ୍ତ ପଲିନୋମିଆଲ ମାନଙ୍କର ଲସାଗୁ ଆସିବ। ତେବେ 3 ଇଣ୍ଟୁ 8 କୁ ମଲ୍ଟିପ୍ଲାଏ କରି ଲେଖିପାରିବା 24 into x minus 2 ର ସ୍କୋୟାର ଇଣ୍ଟୁ x plus 2 ର square into x square plus 2x plus 4 ଆସିବ। ଏଟା ସେଇ କଥା ଲେଖା ହେଇଛି ଏଠି 24, ଯୋଉଟା ମୁଁ କହିଲି ସେଟା ଆସିବ 24 into x plus 2 ର ସ୍କୋୟାର ଇଣ୍ଟୁ x minus 2 ର square into x square plus 2x plus 4 ଆସିବ। ତେବେ ନେକ୍ସଟ ଅଛି, ଆଉ ଗୋଟେ ଏକ୍ସାମ୍ପଲ ଅଛି, 3x cube plus 5x square minus 2x, 6x square plus 14x plus 4, 9x cube minus x ର ଲସାଗୁ ନିର୍ଣ୍ଣୟ କର। ଆମେ କଣ କରିବା? ଯୋଉ ତିନୋଟି ଯୋଉ ପଲିନୋମିଆଲର ଲସାଗୁ ନିର୍ଣ୍ଣୟ କରିବା। ପ୍ରଥମ ଷ୍ଟେପ ହଉଛି ପଲିନୋମିଆଲ ଗୁଡାକର କଣ କରିବା? ଉତ୍ପାଦକରେ ବିଶ୍ଳେଷଣ କରିବା। ତେବେ 3x cube plus 5x square minus 2x ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, କେତେ ଆସିବ ନା x into x plus 2 into 3x minus 1। ଠିକ ସେଇଭଳିଆ 6x square plus 14x plus 4 କୁ ଉତ୍ପାଦକରେ ବିଶ୍ଳେଷଣ କଲେ ଆସିବ 2 into x plus 2 into 3x plus 1 ଆସିବ। 9x square, ଏଟା 9x cube ହବ, 9x cube minus 9x cube minus x କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ତେବେ ଆସିବ x into 3x minus 1 into 3x plus 1 ଆସିବ। 3x x into 3x minus 1 into 3x plus 1 ଆସିବ। ତେବେ ଏଇ ଯୋଉ ତିନୋଟି ଆମେ ଯୋଉ ଉତ୍ପାଦକ, ତିନୋଟି ପଲିନୋମିଆଲକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କଲୁ, ତ ସେମାନଙ୍କର ଲସାଗୁ ନିର୍ଣ୍ଣୟ କରିବା ପାଇଁ ଆମେ କଣ କରିବା? ଏଇ ଗୁଣନୀୟକ ଗୁଡାକର, ଯେତିକ ଗୁଡାକ ଗୁଣନୀୟକ ପାଇଲୁ, ସେ ଗୁଣନୀୟକ ଗୁଡାକର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଗୁଡାକୁ ନେବୁ। ଯେମିତି x ଅଛି, x ବାଲା ଯଦି ଆମେ ପଦ ଦେଖିବା, ତ x ସର୍ବାଧିକ ଘାତାଙ୍କ କେବେ ଆସିବ? x ର ପାୱାର 1 ଆସିବ। ତାପରେ ଏଠି ଅନ୍ୟ ପଦ ଏଠି 2 ଅଛି। ମଝି ପଲିନୋମିଆଲ ଗୁଡାକ ଦେଖିବା ଯଦି, 6x² plus 14x plus 4 ରେ ତ ଏଠି 2 ବାଲା ପଦ ଅଛି, ଅନ୍ୟ କୋଉଥିରେ 2 ବାଲା ପଦ ନାହିଁ। ତେଣୁ 2ର ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଆସିବ 2ର ଘାତାଙ୍କ 1 ଆସିବ। ତେବେ x plus 2 କୁ ଯଦି ଲକ୍ଷ୍ୟ କରିବା, x plus 2 ଏଠି ଅଛି, x plus 2, ଅନ୍ୟ ପଦରେ x plus 2 ନାହିଁ। ତେଣୁ x plus 2 ର ସର୍ବାଧିକ ଘାତାଙ୍କ ବାଲା ପଦ ଆସିବ, ଗୁଣନୀୟକ ଆସିବ x plus 2 ର ପାୱାର 1 ଆସିବ। ତେବେ 3x minus 1 ଆସିବ, 3x minus 1 ଅଛି, ଏଥିରେ ବି 3x minus 1 ଅଛି, ଅନ୍ୟ କୋଉଠି ନାହିଁ। ତେଣୁ ଆସିବ 3x minus 1 ର ସର୍ବାଧିକ ଘାତାଙ୍କ ବାଲା ପଦ ଆସିବ, ଗୁଣନୀୟକ ଆସିବ 3x minus 1 ର ପାୱାର 1 ଆସିବ। ଦେନ୍ 3x plus 1 ଅଛି, ଏଠି 3x plus 1 ଅଛି, ଘାତାଙ୍କ 1, ଏଠି ଘାତାଙ୍କ ଅଛି, ଏଠି ଯେହେତୁ ନାହିଁ 3x plus 1, ତେବେ ଏଠି ଲେଖିପାରିବା 3x plus 1 ର ଘାତାଙ୍କ 0। ଯୋଉଠି ଗୁଣନୀୟକ ଗୁଡାକ ନଥିବ ସେଠାରେ ଆମେ କଣ କରିବା? ତାର ଘାତାଙ୍କକୁ ଆମେ ଶୂନ ରୂପରେ ଲେଖିପାରିବା। ତେଣୁ 3x plus 1 ର ସର୍ବାଧିକ ଘାତାଙ୍କ ଆସିବ କେତେ ନା 3x plus 1 ର ଘାତାଙ୍କ କେତେ ଆସିବ ନା 1 ଆସିବ। ତେବେ ଲସାଗୁ ନିର୍ଣ୍ଣୟ କରିବା ପାଇଁ ଆମେ କଣ କରିବା? ଏ ଯୋଉ ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ଗୁଡାକ ପାଇଲୁ, ସର୍ବାଧିକ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ପାଇଲୁ, ତ ସେମାନଙ୍କର କଣ କରିବା? ଗୁଣଫଳକୁ ଆମେ ଲସାଗୁ ରୂପରେ ନବା। ତେଣୁ ଲସାଗୁ କେତେ ଆସିବ ନା 2 ଇଣ୍ଟୁ x। ତେବେ 2 into x into x plus 2 into 3x minus 1 into 3x plus 1। ତ ଏଇଟା ଆସିବ ଆମର ଲସାଗୁ ଆସିବ। ତେବେ ଆଜି ଆମେ କଣ କଲେ ନା ଗସାଗୁ ଏବଂ ଲସାଗୁ କିପରି ନିର୍ଣ୍ଣୟ କରାଯାଏ ସେଭଳି ଶିଖିଲେ। ମୁଁ ଆଶା କରୁଛି ତୁମେମାନେ ଏଗୁଡ଼ିକୁ କଣ କରିବ, ତମ ଅନୁଶୀଳନୀ 3D ରେ ଯୋଉ ପ୍ରୋବ୍ଲେମ ଗୁଡାକ ଅଛି ସେଗୁଡାକ ତୁମେ ଖାତାରେ କରିକି ତମର ଗଣିତ ଶିକ୍ଷକଙ୍କୁ, ସ୍କୁଲର ଗଣିତ ଶିକ୍ଷକଙ୍କୁ ଦେଖେଇବ। ତେବେ ପ୍ରଥମ କଥା ହଉଛି, ଏଥିରେ ଗସାଗୁ ଲସାଗୁ ନିର୍ଣ୍ଣୟ କଲାବେଳେ ତ ସେମାନଙ୍କର ଉତ୍ପାଦକରେ ବିଶେଷ ପ୍ରଥମ ଷ୍ଟେପ ହଉଛି ଉତ୍ପାଦକରେ ବିଶ୍ଳେଷଣ କରିବାକୁ ପଡେ। ତେଣୁ ଅଭେଦ ସୂତ୍ର ନିହାତି ଶିଖିବା ଦରକାର। ଅଭେଦ ସୂତ୍ର ବିନା ଉତ୍ପାଦକରେ ବିଶ୍ଳେଷଣ କରିହେବ ନାହିଁ। ତେଣୁ ଆଜି କିଛି କ୍ୱେଶ୍ଚେନ୍ ଅଛି, ବେଶୀ କ୍ୱେଶ୍ଚେନ୍ ଦିଆହେଇନି, ଗୋଟେ ଶେଷରେ ଗୋଟେ ଟ୍ରିକ୍ କହିବି। ତେବେ 5ଟି କ୍ୱେଶ୍ଚେନ୍ ଦିଆହେଇଛି। ତେବେ ଚାଲ ଆମେ ଯାହା ଶିଖିଲେ ତାର ଆଜି ଆମେ କଣ କରିବା, ପ୍ରଶ୍ନୋତ୍ତର କିଛି କରିବା। ତ ପ୍ରଥମ କ୍ୱେଶ୍ଚେନ୍ ହଉଛି a square b4 plus 2a square b square O ab to the power 7 minus 4a square b9 ର ଗସାଗୁ କେତେ ହବ? ସହଜ କ୍ୱେଶ୍ଚେନ୍ ଅଛି। କଣ କରିବ ନା ଦୁଇଟା ତମ ପଲିନୋମିଆଲ ଅଛି, ଦିଟା ପଲିନୋମିଆଲ ଅଛି, a square b4 plus 2a square b square, ଆଉ ଗୋଟେ ଅଛି ab to the power 7 minus 4a square b9। ତ ଏମାନଙ୍କୁ ଉତ୍ପାଦକରେ ବିଶ୍ଳେଷଣ କରିବା। ତ ପ୍ରଥମେ a square b4 plus 2a square b square, ତ ଆକୁ କଣ କରିବା? ଉତ୍ପାଦକରେ ବିଶ୍ଳେଷଣ କଲେ ଦେଖିବା କୋଉଠି କମନ ଯାଇପାରିବ। ଏଠି a ର ପାୱାର 2 ଅଛି, a ର ପାୱାର 2 ଅଛି, a ର ପାୱାର 2 କମନ ଯିବ, 2 a ର ପାୱାର 2 କମନ ଯିବ।
ହ୍ୟାଲୋ।
ତେଣୁ b ର ପାୱାର 4 ଅଛି, b ର ସ୍କୋୟାର ଅଛି, ତେଣୁ 4 2 ଭିତରୁ 2 4 ଘାତାଙ୍କ 2 ବାଲା ପଦଟା କମନ ଯିବ। ତେଣୁ ରହିବ a square b4 ରୁ a square b square common ଗଲେ ରହିବ a square b square ରହିବ, plus a square b square 2 a square b square ରୁ a square b square common ଗଲେ 2 ରହିବ।
hello.
ତେଣୁ ଆମର ଉତ୍ପାଦକରେ ବିଶ୍ଳେଷଣ କଲେ ଆସିବ a square b square into b square plus 2। ଠିକ ସେଇଭଳିଆ ab to the power 7 minus 4a square b9 ର ଯଦି ଉତ୍ପାଦକରେ ବିଶ୍ଳେଷଣ କରିବା, ଏଠି ab to the power 7 ଅଛି ମାନେ a ର ପାୱାର 7, b ର ପାୱାର ବି 7 minus 4a square b9। ତେବେ କମନ ଯିବ a square ଆଉ b7 ଅଛି, b9 ଅଛି, 7 ଆଉ 9, ସାତଟା b ର ଗୁଣଫଳ ଆଉ 9ଟା b ର ଗୁଣଫଳ, ତେଣୁ 7ଟା b ର ଗୁଣଫଳକୁ କମନ ନେଇପାରିବା। B to the power 7 common ଯିବ, ତେବେ ରହିବ କେତେ? A to the power 7 ଥିବ, a to the power 7 ରୁ a square ଯାଇଛି, ତେବେ a to the power 5 ରହିବ, ମାଇନସ 4 a square ରୁ a square ଗଲା, b9 ରୁ b7 ଯାଇଛି, ତେବେ ରହିବ ଏଠି b square ରହିବ। ତେଣୁ ତାକୁ ଉତ୍ପାଦକରେ ବିଶ୍ଳେଷଣ କଲେ ଆମେ ଏତିକ ପାଇବା। ତେବେ ଏଥର କହିବା, ତେବେ ସେମାନଙ୍କର ଗସାଗୁ କେତେ? ଦେଖ, ଏଠି ମୁଁ କହିଦଉଛି, ଦେଖ ଏଠି ତ ଆମେ ଲକ୍ଷ୍ୟ କରିବା ଯଦି ଏଠି a square b square ଅଛି, a square b7 ଅଛି, b square plus 2 ଅଛି, ଏଠି ଆମର ଅଛି a5 minus 4 b square। ଯଦି ଆମେ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ ନେବା, ଏଠି a square, ଏଠି a square ଅଛି, ସର୍ବନିମ୍ନ ଘାତାଙ୍କ ଆସିବ a square ଆସିବ, b square b7, b square b7 ରୁ ସର୍ବନିମ୍ନ ଘାତାଙ୍କ ଆସିବ b square ଆସିବ, b square plus 2 ଅଛି, ଏଥିରେ b square plus 2 ନାହିଁ, ତେଣୁ b square plus 2 ର ଘାତାଙ୍କ 0 ଆସିବ। A5 minus 4 b square ଏଠି ଅଛି, କିନ୍ତୁ ଏଠି a5 minus 4 b square ନାହିଁ, ତେଣୁ a5 minus 4 b square ଘାତାଙ୍କ 0 ଆସିବ। ତେଣୁ କେବଳ ରହିବ କେତେ? ଗସାଗୁ ଆସିବ a square b square ଆସିବ। ତେଣୁ ତାର କରେକ୍ଟ ଆନ୍ସର ଆସିବ କେତେ? A square b square, option କେତେ ଆସିବ ନା ବି ଆସିବ। ନେକ୍ସଟ କ୍ୱେଶ୍ଚନ ହଉଛି 144 x cube minus x cube y9 z square 108 108 x6 y6 z6 ର ଗ.ସା.ଗୁ ନିର୍ଣ୍ଣୟ କରିବ। ଯଦି ଆମେ କଣ କରିବା, 144 108 ର ଗ.ସା.ଗୁ ନିର୍ଣ୍ଣୟ କରିବା, 144 108 ର ଗ.ସା.ଗୁ ନିର୍ଣ୍ଣୟ କରିବା, କେତେ ଆସିବ? ତାର ଗ.ସା.ଗୁ କେତେ ଆସିବ? 36 ଆସିବ। 36 ଆସିବ। ଦେଖିବ ଅନ୍ୟ କୋଉଥିରେ 36, ଗ.ସା.ଗୁ 36 ନାହିଁ। ତେଣୁ ଏଇ 100 144 108 ଅଛି, ତ ଡାଇରେକ୍ଟ ତାକୁ ଯଦି ଆମେ ଗ.ସା.ଗୁ ବାହାର କରିବା 36 ହବ। ଦେଖିବ ଅନ୍ୟ କୋଉଥିରେ 36 ନାହିଁ, ତେଣୁ ଆମେ ସେଇଠି ବି ଲକ୍ଷ୍ୟ କରି କହିପାରିବା ତାର ଆନ୍ସର କେତେ ଆସିବ ନା 36 x cube y6 z6 ଆସିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ଅଛି 3 ନମ୍ବର କ୍ୱେଶ୍ଚନ ଅଛି x square minus 4, x square minus 4 ଆଉ କଥା କହିଛି ନା 2 x square plus 4 x ର ଗ.ସା.ଗୁ ନିର୍ଣ୍ଣୟ କରିବା। X square minus 4, 2 x square plus 4 x ର ଗ.ସା.ଗୁ ନିର୍ଣ୍ଣୟ କରିବା। ଉତ୍ପାଦକରେ ବିଶ୍ଳେଷଣ କଲେ ଆସିବ x square minus 4 ଗ.ସା.ଗୁ, ଆମର ଉତ୍ପାଦକ ବିଶ୍ଳେଷଣ କଲେ ଆସିବ x minus 2 into x plus 2 ଆସିବ। A square minus b square ସୂତ୍ର ପଡ଼ିବ। ଦ୍ୱିତୀୟ ପଦଟିକୁ କଲେ 2 x square plus 4 x। ତେବେ 2 x common ଗଲେ, 2 x common ଗଲେ ରହିବ, 2 x common ଗଲେ ରହିବ 2 x square, 2 x common ଗଲେ ରହିବ x ରହିବ, 4 x 2 x common ଗଲେ 2 ରହିବ। ତେବେ ତାର ଗ.ସା.ଗୁ ଦେଖ, ଏଥିରେ ଦିଟା ଲକ୍ଷ୍ୟ କର, x minus 2 into x plus 2, 2 x into x plus 2। ତାର ଗ.ସା.ଗୁ କେତେ ଆସିବ?
ବି।
କୋଉ option? A, B, C or C? କୋଉ ଅପସନ ଆସିବ? ଲକ୍ଷ୍ୟ କରିବା, ସର୍ବନିମ୍ନ ଘାତାଙ୍କ ଗ.ସା.ଗୁ ମାନେ ସର୍ବନିମ୍ନ ଘାତାଙ୍କ ବିଶିଷ୍ଟ ଗୁଣନୀୟକ।
B.
ତେଣୁ ଏଠି x minus 2 ଅଛି, କିନ୍ତୁ ଦେଖ ଏଥିରେ x minus 2 ନାହିଁ, ଏଥିରେ x minus 2 ଅଛି, ଏଥିରେ x minus 2 ନାହିଁ। ତେଣୁ ଆମେ x minus 2 ବାଲା ପଦକୁ ନବା ନାହିଁ। X plus 2 ଅଛି ଏଠି, x ବା x plus 2 ଅଛି। ସର୍ବନିମ୍ନ ଘାତାଙ୍କ ହେଲେ 1 ଆସିଯିବ। ଏଠି 2x ଅଛି, ବାକି ଏଥିରେ 2x ନାହିଁ। ତେଣୁ ଯୋଉ ପଦରେ ଅଛି, ଯଦି ଏବସେଣ୍ଟ ବାଲା ପଦଟାକୁ ଆମେ କାଉଣ୍ଟ କରିବା ନାହିଁ, ଏବସେଣ୍ଟ ବାଲା ପଦଟାକୁ କାଉଣ୍ଟ କରିବା ନାହିଁ। ଯେମିତି x minus 2 ଅଛି, ଏଥିରେ x minus 2 ନାହିଁ, ତେଣୁ x minus 2 ନବା ଦରକାର ନାହିଁ। 2x ଅଛି, ଏଥିରେ 2x ନାହିଁ, ତେଣୁ 2x ନବା ନାହିଁ। ତେବେ ରହିବ କିଏ ନା x plus 2 ରହିବ, ଏଥିରେ x plus 2 ରହିବ। ତେଣୁ ସର୍ବନିମ୍ନ ଘାତାଙ୍କ ଆସିବ କେତେ? X plus 2 ଆସିବ। ତେଣୁ ଗ.ସା.ଗୁ ତାର କେତେ ଆସିବ କୁହ? ତେଣୁ ଆର ଗ.ସା.ଗୁ ଆସିବ ନା x plus 2 ହିଁ ଆସିବ।
Option C.
ଅପସନ ସି ଆସିବ, x plus 2 ଆସିବ।
Option C.
ତାପରେ ନେକ୍ସଟ କ୍ୱେଶ୍ଚନ ହଉଛି x square minus 1। Next question ହଉଛି x square minus 1, ଆଉ ଗୋଟେ ଅଛି x square plus x ର ଲ.ସା.ଗୁ ନିର୍ଣ୍ଣୟ କରିବା। ତେବେ x square minus 1 କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ଆସିବ x minus 1 into x plus 1 ଆସିବ। X square plus x ର ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା କେତେ ଆସିବ? X common ଗଲେ ରହିବ କେତେ ନା x plus 1 ଆସିବ। ତେବେ କୁହ ଲ.ସା.ଗୁ କେତେ ଆସିବ? ଲ.ସା.ଗୁ ନିର୍ଣ୍ଣୟ କଲା ବେଳେ ସମସ୍ତଙ୍କୁ ନବା, କିନ୍ତୁ ଗ.ସା.ଗୁ ନିର୍ଣ୍ଣୟ କଲା
X plus 1. X plus 1.
ନାଇଁ, x plus 1 ଟା ଗ.ସା.ଗୁ ହବ, x plus 1 ଟା ଗ.ସା.ଗୁ ହବ, କିନ୍ତୁ ପଚରା ହେଇଛି ଲ.ସା.ଗୁ କେତେ ହବ। ଗ.ସା.ଗୁ ଟା x plus 1 ହବ, କିନ୍ତୁ ଲ.ସା.ଗୁ ପଚରା ହେଇଛି କେତେ ହବ। ଲ.ସା.ଗୁରେ ସମସ୍ତଙ୍କୁ କାଉଣ୍ଟ କରିବା। ସେ କୋଉଟା ଲ.ସା.ଗୁ Calculate କଲା ବେଳେ
Option C. Option D.
Option D, very good. Option D ହବ ତାର କରେକ୍ଟ ଆନ୍ସର ହବ, x into x minus 1 into x plus 1। ତାପରେ ଆଉ ଗୋଟେ କ୍ୱେଶ୍ଚନ ରହିଛି a cube minus a b square, ଆଉ ଗୋଟେ ରହିଛି a cube minus b cube ର ଲ.ସା.ଗୁ ନିର୍ଣ୍ଣୟ କରାଯିବ। ତେବେ ଏଥିରେ ଆମର ଉତ୍ପାଦୀକରଣ କଲେ କେତେ ଆସିବ? ଏ କମନ ଗଲେ ଆସିବ a square minus b square। ତାକୁ ଆକୁ ଫ୍ୟାକ୍ଟରାଇଜ କଲେ ପୁଣି କେତେ ଆସିବ ନା a into a minus b into a plus b ଆସିବ। ଠିକ ସେଇଭଳି a cube minus b cube କୁ ଫ୍ୟାକ୍ଟରାଇଜ କଲେ ଆସିବ କେତେ ନା a minus b into a square plus a b plus ରହିବ b square। ତେବେ କୁହ, ଏଇ ଯୋଉ ରହିଲା ଆମର ଯୋଉ ଉତ୍ପାଦୀକରଣ ଗୁଡାକ ରହିଲା, ଏଥିରୁ ଦେଖିକି କୁହ ତାର ଅପସନ କୋଉ ଆନ୍ସରଟା ଆସିବ। ଲ.ସା.ଗୁରେ ସମସ୍ତଙ୍କୁ ନିଆଯିବ, କିନ୍ତୁ ସର୍ବାଧିକ ଘାତାଙ୍କ ବିଶିଷ୍ଟକୁ ନିଆଯିବ। ତେବେ କୁହ କେତେ ହବ? ଏ ବି ରହିବ, ଏ ମାଇନସ ବି ରହିବ, ଏ ପ୍ଲସ ବି ରହିବ, a square plus a b plus b square ବି ରହିବ। କେବଳ ଗୋଟିଏ ଅପସନ ଅଛି, କିଏ ନା ଅପସନ ଏ ଅଛି।
Option A.
Option A, very good, option A ହବ। ତେବେ ତମ ପାଇଁ ଗୃହ କାର୍ଯ୍ୟ ରହିଲା ଅନୁଶୀଳନୀ 3D ରହିଲା। ତେବେ ଗୋଟେ କଥା ହଉଛି, ତମ ଆମର ସୂତ୍ର ଥିଲା କଣ ଆମର ନା ସୂତ୍ର ଥିଲା ଧର ଏ ପ୍ଲସ ବି ର ହୋଲ ସ୍କୋୟାର, ଏ ପ୍ଲସ ବି ର ହୋଲ କ୍ୟୁବ, ଏ ବା ତାର ହାୟର ଟର୍ମ ଯଦି ଏ ପ୍ଲସ ବି ର ପାୱାର 4, ଏ ପ୍ଲସ ବି ର ପାୱାର ଯଦି 5 କୁ କେମିତି ନିର୍ଣ୍ଣୟ କରିବା? ଦେଖ, ଏଠି ଯଦି ଆମେ ନିର୍ଣ୍ଣୟ କଲା ବେଳେ କଣ ହଉଛି, ଗୋଟେ ପାସ୍କାଲ ଟ୍ରାଇଙ୍ଗଲ ଅଛି। ଯଦି ଆମେ ହିସାବ କରିବା, 1 ଏପଟେ ରହିଲା 1 1, ତେବେ 1, ତାପରେ 1 ଏପଟେ ରହିଲା, 1 1 କୁ ମିଶାଇଲେ ରହିବ 2। ତେବେ ଏପଟେ 1 ରହିଲା, ତାପରେ ଏପଟେ 1 ରହିଲା, 1 2 ମିଶିଲେ ଆସିବ, 1 2 ମିଶିଲେ ଆସିବ 3, 3 ଆଉ 2 ଆଉ 1 ମିଶିଲେ ରହିବ 3। ଏପଟେ 1 ରହିଲା, ଏପଟେ ଆସିବ 1, ପୁଣି 1 3 ମିଶିଲେ, 1 3 ମିଶିଲେ, 1 3 ମିଶିଲେ 4, 3 3 ମିଶିଲେ 6, 3 1 ମିଶିଲେ 4, ତାର ଏପଟେ ରହିଲା 1। ତେବେ ଦେଖ, ଯେଟା 1 ଅଛି, n ର ପାୱାରଟା ଆମେ 0 ନବା। 1 1 ଅଛି, n ର ପାୱାରକୁ ଆମେ 1 ନବା। ଯେଟା 1 2 1 ଅଛି, n ର ପାୱାରକୁ 2 ନବା। 1 3 3 1 ଅଛି, n ର ପାୱାରକୁ 3 ନବା। 1 4 6 4 1 ଯୋଉଟା ଅଛି, n ର ପାୱାର କେତେ ନବା ନା 4 ନବା। ତେବେ ଯଦି ମନେକର a plus b ର ପାୱାର କେତେ ଅଛି, ଆମେ 4 ନେଇଛେ। A plus b ର ପାୱାର ଯଦି 4 ନେଇଛେ, ତାକୁ କେମିତି ହିସାବ କରିବା ଦେଖ, ମୁଁ କହିଦଉଛି। କେତେ ଆସିବ ନା ଆମର ଟୋଟାଲ ଉପରେ କେତୋଟି ପଦ ଆସିବ ନା ପାଞ୍ଚଟି ପଦ ଆସିବ। ଟୋଟାଲ ଉପରେ କେତୋଟି ପଦ ଆସିବ? ପାଞ୍ଚଟି ପଦ ଆସିବ। ତ ଏମିତି ଲେଖିପାରିବା, a4 b0 plus a3 b ର ପାୱାର 1 ପ୍ଲସ୍ a2 b ର ପାୱାର 2 ପ୍ଲସ୍ a ର ପାୱାର 1 b ର ପାୱାର 3 ପ୍ଲସ୍ a ର ପାୱାର 0 b ର ପାୱାର କେତେ ଆସିବ ନା 4 ଆସିବ। ଯଦି ଲକ୍ଷ୍ୟ କରିବ, ଦେଖିବ, a ର ପାୱାର ଦେଖ, ଯେହେତୁ ଘାତାଙ୍କ ଅଛି 4 ଅଛି, ତେବେ ଯେତେ ଗୁଡାଏ ପଦ ରହିବ ସମସ୍ତଙ୍କର ସର୍ବାଧିକ ଘାତାଙ୍କ କେତେ ଆସିବ ନା 4 ଆସିବ। ତେବେ a ର ଘାତାଙ୍କ 4, b ର ଘାତାଙ୍କ 0, 4 0 ମିଶିଲେ 4। A ର ଘାତାଙ୍କ 3, b ର ଘାତାଙ୍କ 1, 3 1 ମିଶିଲେ 4। A ର ଘାତାଙ୍କ 2, b ର ଘାତାଙ୍କ 2, 2 2 ମିଶିଲେ 4। A ର ଘାତାଙ୍କ 1, b ର ଘାତାଙ୍କ 3, 1 3 ମିଶିଲେ 4। A ର ଘାତାଙ୍କ 0, b ର ଘାତାଙ୍କ 4, 0 4 ମିଶିଲେ 4। ତେବେ ଲକ୍ଷ୍ୟ କରିବ, ଏ ର ଘାତାଙ୍କ ସବୁ କମି କମିକା ଯାଇଛି, ବି ର ଘାତାଙ୍କ ବଢି ବଢି ଯାଇଛି। ତ ସିକ୍ୱେନ୍ସରେ ଆମେ ଲେଖିପାରିବା। ଆଉ ଯୋଉ ରହି ପାଇଥିଲେ ଏନ୍ ପାଇଁ, ଯୋଉ ଏନ୍ ର ମୂଲ୍ୟ କେତେ ନେଇଥିଲେ ଆମେ? 4 ନେଇଥିଲେ ନା? ତ 1 4 6 4 1 ଖାଲି ମୂଲ୍ୟ ତାର ସହଗକୁ ପକେଇଦବ। ତ 1, ଇଏ ରହିବ 4, ଇଏ ରହିବ 6, ଇଏ ରହିବ 4, ଇଏ ରହିବ 1। ତାକୁ ସରଳ କଲେ କେତେ ଆସିବ ନା a4 plus 4 a cube b plus 6 a square b square plus 4 a b cube plus ରହିବ କେତେ ନା ବି 4 ରହିବ। ତେବେ ଏଟାକୁ କୁହାଯାଏ ଆମେ ପାସ୍କାଲ ଟ୍ରାଇଙ୍ଗଲ ବୋଲି କୁହାଯାଏ। ଆର ବହୁତ ସାରା କଣ ଅଛି, ଆପ୍ଲିକେସନ ଅଛି। ଏଇ ପାସ୍କାଲ ଟ୍ରାଇଙ୍ଗଲ ଅନୁସାରେ ଆମେ କଣ କରିପାରିବା ନା ଏମିତିକା ସୂତ୍ରକୁ ଆମେ କଣ କରିବା, ନିର୍ଣ୍ଣୟ କରିପାରିବା। ତେବେ ମୁଁ ଆଶା କରୁଛି ୟାର ଅନ୍ୟ ପଦ ଗୁଡାକ, ହାୟର ଟର୍ମ ଗୁଡାକ ତୁମେ କଣ କରିବ, ଘରେ ମ୍ୟାଥ ଫର ଫନ୍ ପାଇଁ ତୁମେ କଣ କରିବ, କାଲକୁଲେଟ କରିପାରିବ। ତେବେ ମୁଁ ଆଶା କରୁଛି ଆଜି ତୁମେ ଏଇ କ୍ଲାସଟି ଭଲ ଭାବରେ ବୁଝିଥିବ ଏବଂ ତାର ଅଭେଦ୍ୟ ସୂତ୍ରକୁ ମନେ ରଖିବ ଆଉ ଅନୁଶୀଳନୀ 3D ଟାକୁ କରି ତମର ଶ୍ରେଣୀରେ ଗଣିତ ଶିକ୍ଷକଙ୍କୁ ଦେଖେଇବ। ଧନ୍ୟବାଦ।